ଯୁଦ୍ଧଟା ଆରମ୍ଭ ହେଇଥିଲା ବହୁତ ଖୁସି ଥିଲେ, ବଟ୍ ଯେତେବେଳେ ରହିଗଲା ସେଇଟାକୁ ଅସ୍ଥିରତା ବୋଲି ଭାବିକି ସମସ୍ତେ ଟିକେ ମନ ଦୁଃଖରେ ଅଛନ୍ତି।
ଏଇ ଯେଉଁ 4 ଦିନ ଅପରେସନ୍ ହେଲା, ଏଥିରେ ବି କାହାର ସନ୍ଦେହ ନାହିଁ କି ମିଲିଟାରୀ ସୁପରିୟରିଟି କାହାର ଅଛି। ଆମେ ମିଲିଟାରୀଲି ସୁପେରିୟର, ଆମେ ତାଙ୍କୁ ଡିଫିଟ୍ କରିପାରିବୁ।
ଆଗକୁ କ'ଣ ଆମେ ଚାହୁଁନେ କି କାଶ୍ମୀରକୁ ସାଙ୍ଗରେ ନେଇ ଆସିବା ବୋଲି?
ଆମେ କାଶ୍ମୀରକୁ ସାଙ୍ଗରେ ନେଇ ଆସିବା ପାଇଁ ଚାହୁଁଛୁ ବୋଲି ଆର୍ଟିକଲ 370 ୱିଡ୍ର କଲୁ।
ପାକିସ୍ତାନ କ'ଣ ସତରେ ଦ୍ୱିଫାଳ ହେଇଯାଇଛି ତାଙ୍କ ଭିତରେ?
ପାକିସ୍ତାନ ଆର୍ମି ବିନା ରୋଡ ଓପନିଂରେ ବାଲୁଚିସ୍ତାନ ପଶି ପାରୁନି। କେତେ ସାଂଘାତିକ ସମସ୍ୟା ସେଟା ଆପଣ ବୁଝିପାରୁଥିବେ।
ଲୋକ କହୁଛନ୍ତି ସେଇଟା ଗୋଟେ ପ୍ରହସନ।
ପ୍ରହସନ ଯଦି, ତାହେଲେ ପାକିସ୍ତାନ କ'ଣ ପାଇଁ ଚିନ୍ତିତ ଅଛି?
ଜୟ ଜଗନ୍ନାଥ। ଆଜି ଆମ ସହିତ ଜେନେରାଲ ଅତନୁ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ଗୋଟେ ରାଉଣ୍ଡ ପାହଲଗାମ ଉପରେ ଡିସ୍କସନ୍ କରିଥିଲେ। ଦ୍ୱିତୀୟ ରାଉଣ୍ଡର ଆବଶ୍ୟକତା ଏଥିପାଇଁ ପଡ଼ିଲା, ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଲୋକ ଅଛନ୍ତି, ଚିନ୍ତାରେ ଅଛନ୍ତି, ସେ ଚିନ୍ତାଟାକୁ ଆମେ କେମିତି ଦୂର କରିବା। ଏବେ ବର୍ତ୍ତମାନ ସ୍ଥିତି ଯାହା ରହିଛି ଦେଖନ୍ତୁ, ଓଡ଼ିଶାରେ ବହୁତ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି ବହୁତ ଜିନିଷ, ଭାରତବର୍ଷରେ ମଧ୍ୟ ବହୁତ ଭାଇରାଲ ହେଉଛି। ବଟ୍ କେତେ ଦୂର ଏଇ ଯେଉଁ ଭାଇରାଲ ଯାକ ସତ୍ୟ, ତାକୁ ମଧ୍ୟ ଆମେ ଚିନ୍ତା କରିବାର ସମୟ ଆସିଛି। ଆମେ କହୁଛେ ଯେ ପାକିସ୍ତାନକୁ ଆମେ ଜିତିଥାନ୍ତେ, ଆମେ କାହିଁ ଯୁଦ୍ଧରେ ବିରତି ଦେଲେ? ଆଉ ଉପରେ ଆପଣ କ'ଣ କହିବେ?
ନମସ୍କାର। ପ୍ରଥମେ ଆପଣ ଆଉଥରେ ମୋତେ ପଡ଼କାଷ୍ଟ ପାଇଁ ଡାକିଛନ୍ତି, ସେଥିପାଇଁ ଧନ୍ୟବାଦ। ଏ ମାଧ୍ୟମରେ ଆମେ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆଶଙ୍କା ରହିଛି ସେଟାକୁ ଦୂର କରିବା ପାଇଁ ଚେଷ୍ଟା କରୁଛେ। ବିଭିନ୍ନ ପ୍ରକାର ଜିନିଷ ଯେଉଁଟା ସେମାନଙ୍କର ଜ୍ଞାତରେ ଆସୁନି, ସେ ବିଷୟରେ ଚର୍ଚ୍ଚା କରୁଛେ। ଆପଣ ଯେଉଁ କହିଲେ ଯେ ଆମେ ପାକିସ୍ତାନକୁ ଉପରେ ଜିତି ଯାଇଥାନ୍ତୁ, ଆମର ମୋମେଣ୍ଟମ୍ ଥିଲା, ଆଉ ଆମେ କାହିଁକି ଯୁଦ୍ଧ ବିରାମ ପାଇଁ ରାଜି ହେଲୁ, ବହୁତ ଲୋକ ନାରାଜ ଅଛନ୍ତି। ଗୋଟେ ଆଡ଼ୁ ଯେଉଁମାନେ ସୀମିତ ଜ୍ଞାନ ଅଛି ସେ ବିଷୟରେ, ଆଉ ଗୋଟେ କଥା ହେଲା ଆମମାନଙ୍କର ଯେଉଁ ମତାମତ ସେଇଟା କାହା ଉପରେ ନିର୍ଭର କରୁଛି? ସେଇଟା ନିର୍ଭର କରୁଛି ଆମେ କେତିକି ଜିନିଷ ଜାଣିବା ପାଇଁ ପାଉଛୁ। ତେଣୁ ଯେଉଁ ଇନଫର୍ମେସନ୍ ୱାରଫେୟାର ଗୋଟେ ଜିନିଷ ହେଉଛି ଯେ କେଉଁ ନ୍ୟାରେଟିଭ୍ଟା ଗଣମାଧ୍ୟମରେ ସବୁଠୁ ବେଶୀ ଚାଲୁଛି, କାହାର ନ୍ୟାରେଟିଭ୍ ଗଣମାଧ୍ୟମରେ ବେଶୀ ଚାଲୁଛି, ସେଇ ଅନୁସାରେ ଲୋକମାନେ ମତାମତ ଦେଉଛନ୍ତି। ଲୋକମାନେ ଯୁଦ୍ଧ କ୍ଷେତ୍ରରେ ନାହାନ୍ତି କିମ୍ବା ଯୁଦ୍ଧ ବିଷୟରେ ଯେଉଁଠି ଡିସିସନ୍ ହେଉଛି କଣ୍ଟ୍ରୋଲ ରୁମ୍ରେ, ୱାର୍ ରୁମ୍ରେ, National Cabinet Committee on ସିକ୍ୟୁରିଟିରେ ଯେଉଁ ପ୍ରକାର ଡିସ୍କସନ୍ ହେଉଛି, ଯେଉଁ ପ୍ରକାର ଇନଫର୍ମେସନ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଆମର ଡିଫେନ୍ସ ଚିଫ୍ସ, ଆମ ଆର୍ମ ଫୋର୍ସେସ୍ ଚିଫ୍ସ ଆଉ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଦେଉଛନ୍ତି, ସେ ବିଷୟରେ ଲୋକମାନଙ୍କ ତ ଜାଣିନାହାନ୍ତି। ଲୋକମାନେ ବାହାରୁ ଦେଖୁଛନ୍ତି ଯେ ଆମେ ଗୋଟେ ଜିତୁଥିଲେ, ଆମେ କାହିଁକି ପଛଘୁଞ୍ଚା ହେଇଗଲେ। ଆମେ ଆକ୍ଚୁଆଲି ପଛଘୁଞ୍ଚା ହେଇନୁ। ପ୍ରାଇମ୍ ମିନିଷ୍ଟର ତାପରେ ବୁଦ୍ଧ ପୂର୍ଣ୍ଣିମା ଦିନ ପୁରା ଦେଶକୁ ସମ୍ବୋଧିତ କଲେ, ଆଉ ସେଥିରେ ବହୁତ ଜିନିଷ ଲୋକମାନଙ୍କର ଯେଉଁ ଆଶଙ୍କା ଥିଲା ସେଇଟା ଦୂର ହେଇଯିବା କଥା। କାରଣ ପ୍ରଧାନମନ୍ତ୍ରୀ କହିଲେ ଯେ ଅପରେସନ୍ ସିନ୍ଦୁର ଚାଲିଛି। ତେଣୁ ଆମେ ଯେଉଁ ଭାବିଲେ ଗୋଟେ ଯୁଦ୍ଧ ବିରାମ ମାନେ ଆମେ କୌଣସି ଆକ୍ସନ୍ ଯେଉଁଟା ନେଉଥିଲେ, ଯେଉଁଟାର ଗୋଟେ ମୋମେଣ୍ଟମ୍ ଥିଲା, ସେଇଟା ବନ୍ଦ ହେଇଗଲା, ସେଇଟା ଠିକ୍ ନୁହେଁ। ଅପରେସନ୍ ସିନ୍ଦୁର ଚାଲିଛି ମାନେ ଏଇଟା ଗୋଟେ ଇଣ୍ଡିଆର ଓପନ୍ ଏଣ୍ଡେଡ଼ ପଲିସି ହେଇଗଲା, ଡକ୍ଟ୍ରିନ୍ ହେଇଗଲା ଟେରରିଜିମକୁ ଫାଇଟ୍ କରିବା ପାଇଁ। ଆମେ ଯେତେବେଳେ 6-7 ରାତିରେ ନାଇଟ୍ 1:05ରେ ତାଙ୍କର 9ଟା ଟେରରିଷ୍ଟ ହାଇଡ୍ ଆଉଟ୍ସକୁ ମିଜାଇଲ୍ ଆଟାକ୍ କଲୁ, ଆମର ଲକ୍ଷ୍ୟ କ'ଣ ଥିଲା ସେତେବେଳେ? ଆମର ଲକ୍ଷ୍ୟ ଥିଲା ଯେ ମାନେ ୱାର୍ ଏମ୍ସ କହନ୍ତି, ୱାର୍ ଏମ୍ସ କ'ଣ ଥିଲା କି 26 ଜଣ ଆମର ହିନ୍ଦୁସ୍କୁ ସେମାନେ ଆଇଡେଣ୍ଟିଫାଏ କରିକିରି, ପଜିଟିଭଲି ଆଇଡେଣ୍ଟିଫାଏ କରିକି ସେମାନଙ୍କୁ କୋଲ୍ଡ ବ୍ଲଡେଡ଼ ତାଙ୍କର ପୁଅ ଝିଅ ତାଙ୍କ ସ୍ତ୍ରୀ ସେମାନଙ୍କ ସାମ୍ନାରେ ତାଙ୍କୁ ଗୁଳି କରି ମାରିଦେଲେ। ରେଟ୍ରିବ୍ୟୁସନ୍ ଆମେ କରିବା କଥା, ଏଟାକୁ ସହି ନେବା କଥା ନୁହେଁ। 140 କୋଟି ଲୋକ ଅନେଇଥିଲେ ପ୍ରାଇମ୍ ମିନିଷ୍ଟରଙ୍କୁ, ସେ କ'ଣ ଆକ୍ସନ୍ ନେବେ।
ସବୁ ଜିନିଷ ବୁଝି ସୁଝି, ସବୁ ପ୍ରକାର ଇଣ୍ଟେଲିଜେନ୍ସ, କାରଣ ଏ ଆକ୍ସନ୍ ନେଲା ମାନେ ସେମାନେ କ'ଣ କେଉଁ ବିଷୟରେ ପ୍ରସ୍ତୁତ ହେଇଥିବେ? ସେମାନେ ପ୍ରସ୍ତୁତ ହେଇଥିବେ ଯେ ଇଣ୍ଡିଆରୁ କିଛି ଗୋଟେ କାଉଣ୍ଟର ଆସିବ, କାରଣ ତା ପୂର୍ବରୁ ପୁଲୱାମା ହେଇଛି। ପୁଲୱାମା ଯେମିତି ହେଲା, ତାପରେ ଆମେ ତାଙ୍କର ବାଲାକୋଟ ଷ୍ଟ୍ରାଇକ୍ କରିଥିଲୁ ଖାଇବର ପଖ୍ତୁନଖ୍ୱାରେ। ସୋ ସେମାନେ ଜାଣିଛନ୍ତି ଯେ ଇଣ୍ଡିଆ କିଛି ନା କିଛି ଆକ୍ସନ୍ ନେବ। ତେଣୁ ସେମାନେ କ'ଣ କରିବେ? ସେମାନେ ଯେକୌଣସି ଲୋକ ଯଦି ଚିନ୍ତା କରିବ, ସେ କହିବ ଯେ ମୋର ଯେଉଁ ଟେରରିଷ୍ଟ ବେସିସ୍ରେ ଲୋକ ଅଛନ୍ତି, ତାଙ୍କୁ ସବୁ ଆମେ ପଛକୁ ନେଇ ଆସିବା ଲଞ୍ଚ ପ୍ୟାଡ଼କୁ, ସେ ଆଟାକ୍ କରିପାରିବେନି। ଏମିତି ବିଭିନ୍ନ ପ୍ରକାର ସେମାନେ ବି ପ୍ରସ୍ତୁତ ରହିଥିବେ। ତା ସତ୍ତ୍ୱେ ଆମେ ଯେଉଁ 13 ଦିନ ପାଇଁ ଅପେକ୍ଷା କଲୁ, ତାପରେ 14, 15 ନାଇଟ୍ରେ 9ଟା 6, 7 ତାରିଖ ରାତିରେ ଆଟାକ୍ କଲୁ ତାଙ୍କର ଟେରରିଷ୍ଟ କ୍ୟାମ୍ପରେ। ଏମ୍ ୱାଜ୍ କି ତାଙ୍କର ଟେରରିଷ୍ଟ ମାନେ ଏଇଟା ଆଉ ତାଙ୍କର ହ୍ୟାଣ୍ଡଲର୍ସ ମାନେ ଏମିତି ଭାବିବା କଥା ନୁହେଁ ଯେ ସେମାନେ ଇଣ୍ଡିଆରେ ଆଟାକ୍ କରିବେ କିନ୍ତୁ ତାଙ୍କୁ କେହି କିଛି କରିପାରିବେନି। There was no fear of retribution. So ଆମର ୱାର୍ ଏମ୍ ଥିଲା ଯେ ଆମେ ଏମିତି ଆଟାକ୍ କରିବା କି ସେମାନେ ଡରିବେ, ନ ଡରିଲେ ବି ଆଟଲିଷ୍ଟ ଜାଣିବେ ଯେ ଯଦି ଆମେ 5 ଜଣ ଲୋକଙ୍କୁ ମାରିବୁ ତାହେଲେ ଆମକୁ ଏତିକି କ୍ଷତି ହେବ, ଆଉ ଏମିତି କ୍ଷତି ହେବ ଯେଉଁଟାକି ଯେଉଁଠୁ ବାହାରିବା ପାଇଁ ତାକୁ ବହୁତ ସମୟ ଲାଗିବ, ବହୁତ ରିସୋର୍ସେସ୍ ଲାଗିବ। ସୋ ତେଣୁ ଆମେ ଯେତେବେଳେ ପ୍ରଥମେ ନାଇନ୍ଥ ମାନେ ସେଭେନ୍ଥ ନାଇଟ୍ରେ ଆଟାକ୍ କଲୁ ତାଙ୍କର 9ଟା କ୍ୟାମ୍ପ ଉପରେ। ଆଉ ଗୋଟେ ବଡ଼ ଜିନିଷ ହେଲା, ଏଇଟାରେ ହାର୍ଟଲ୍ୟାଣ୍ଡ ଅଫ୍ ପାକିସ୍ତାନ ପଞ୍ଜାବରେ ବାହାବଲପୁର ଆଟାକ୍ ହେଲା, 100 କିଲୋମିଟର ଭିତରେ, ମାନେ ସ୍କାର୍ଡୁ ଯେଉଁଟାକି ପାକିସ୍ତାନ ଅକୁପାଏଡ଼ କାଶ୍ମୀରରୁ ନେଇକରି ପଞ୍ଜାବ ପର୍ଯ୍ୟନ୍ତ ହାର୍ଟଲ୍ୟାଣ୍ଡରେ ବି 100 କିଲୋମିଟର ଭିତରେ ତାଙ୍କର ଗୋଟେ military cantonment, Bahawalpur is a major military cantonment, ତା ଭିତରେ ଜୈଶ ଏ ମହମ୍ମଦର ହେଡ଼କ୍ୱାର୍ଟରକୁ ଆଟାକ୍ କରିବା it's a big achievement. ମୁଁ କହିବାର କଥା, ଏହାର କେବଳ ପାରାଲାଲ ହେଉଛି ଇସ୍ରାଏଲ ତାଙ୍କର ଯେଉଁ ଟେରରିଷ୍ଟ ଲିଡରସିପ୍ ତାଙ୍କୁ ଏଲିମିନେଟ୍ କରିଛି, ସବୁବେଳେ କରିଆସିଛି। ତେଣୁ ଆମର ଯେଉଁ ୱାର୍ ଏମ୍ ଥିଲା କି ତାଙ୍କୁ ହିଟ୍ କରିବୁ, ଆଉ ପାକିସ୍ତାନ ବହୁତ ଥର ତାଙ୍କର ନେତାମାନେ, ତାଙ୍କର ଆର୍ମି ଚିଫ୍ସ ନ ଏଇ ଖାଲି ଅସୀମ ମୁନିର ନୁହେଁ, ତା ପୂର୍ବରୁ ବି, ମାନେ ଏଇଟା ଜିଆଉଲ ହକ୍ ସମୟରୁ ଆରମ୍ଭ ହେଇଛି ଯେ ଆମର ନ୍ୟୁକ୍ଲିୟର ୱେପନ୍ ଅଛି। ଏଇ ଜିନିଷଟା ଆପଣ ଦେଖିବେ ଯେଉଁ ଟେରୋରିଜିମ୍ରେ ଖୋଲାଖୋଲି ଭାବରେ ପାକିସ୍ତାନ ସପୋର୍ଟେଡ଼, ଆଗରୁ କ'ଣ 1993ରେ ମୁମ୍ବାଇରେ ବ୍ଲାଷ୍ଟ ହେଇଥିଲା, ଦାଉଦ ଇବ୍ରାହିମ ଯେତେବେଳେ ଥିଲା।
ନାଇଁ, ବର୍ତ୍ତମାନ ଯୋଉଟା ସେଟା ବ୍ଲାଷ୍ଟ କଥା ତ ଆମେ ଆଗକୁ ଯିବା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀର ସେ ଗୋଟେ ତାଙ୍କର ବାଣୀରେ ରଖିଲେ ଯେ ଭାରତବର୍ଷରେ ଆମର ଶୀତ ତାପ ଯନ୍ତ୍ର ଭିତରେ ବସିକି ଆମେ ଡେସିସନ୍ ନେଇଯାଉଛେ, ବଟ୍ ଯୁଦ୍ଧରେ ଯେଉଁମାନେ ସବୁ ସୈନିକମାନେ ଅଛନ୍ତି ତାଙ୍କ କଥା ଆମେ କେବେ ଚିନ୍ତା କଲେନି, ତାଙ୍କର ଯେଉଁ ମନୋବଳକୁ ଆମେ ଭାଙ୍ଗିଦେଲେ।
ଏଇଟା ଜନସାଧାରଣରେ ବି ବହୁତ ଲୋକ ଏମିତିଆ ଭାବୁଛନ୍ତି। ଯେଉଁମାନେ ବର୍ଡ଼ରରେ ଯବାନ ଅଛନ୍ତି, ଯେଉଁମାନେ ଯୁଦ୍ଧରେ ଲାଗିଛନ୍ତି ଫିଜିକାଲି, ତାଙ୍କର ନେତୃତ୍ୱ କିଏ କରୁଛନ୍ତି? ଆମର ଜେନେରାଲ୍ସ କରୁଛନ୍ତି, ଆମର ଏୟାର ମାର୍ଶାଲ୍ସ କରୁଛନ୍ତି, ଆମର ଆଡ଼ମିରାଲ୍ସ କରୁଛନ୍ତି। ତାଙ୍କ ସହିତ ପୁରା ସମ୍ପର୍କ ରଖି ତାଙ୍କର ପରାମର୍ଶ କରିକି ପ୍ରଧାନମନ୍ତ୍ରୀ ସବୁ ଡିସିସନ୍ ନେଇଛନ୍ତି। ଏମିତି ନୁହେଁ ଯେ କି ଏଇ ଯେଉଁ ଯୁଦ୍ଧ ଚାଳନା ପରିଚାଳନା କରୁଛନ୍ତି, କିଏ କରୁଛନ୍ତି? ସେଇଟା ଦିଲ୍ଲୀରୁ ହେଉଛି। ସେ ଯେଉଁ ଏୟାର କଣ୍ଡିସନ୍ ରୁମ୍ଟା ଜିନିଷଟା ଡେସ୍କ୍ରିପସନ୍ କି ସେମାନେ ଜାଣିନାହାନ୍ତି କ'ଣ ହେଉଛି, ସେମିତି ନୁହେଁ। ସେ ଧାରଣାଟା ଠିକ୍ ନୁହେଁ। ଆଉ ଯିଏ ଯୁଦ୍ଧ କ୍ଷେତ୍ରରେ ଅଛି ତାର ଇଚ୍ଛା ଅନୁସାରେ ଯୁଦ୍ଧ ହେବା କଥା ନୁହେଁ।
ପାକିସ୍ତାନ ବାଲା ତ କହୁଛନ୍ତି ଆମର କିଛି ହେଇନି।
ପାକିସ୍ତାନ ବାଲା ସେଟା କହିପାରିବେନି, ସେଟା ମାନେ ପୁରା ଦୁନିଆରେ ସେଟା ଆସିଯାଇଛି। ତାଙ୍କରି ସୋସିଆଲ ମିଡ଼ିଆରେ ବାହାବଲପୁରର ଜୈଶ ଏ ମହମ୍ମଦ ହେଡ଼କ୍ୱାର୍ଟର କେମିତି କିଛି, ତାଙ୍କର ଯେଉଁ ଫ୍ୟୁନେରାଲ ହେଇଛି, ଜୈଶ ଏ ମହମ୍ମଦର ଚିଫ୍ ମସୁଦ ଅଜହରର ତାଙ୍କ ବ୍ରଦର ଇନ୍ ଲ, ତା ୱାଇଫ୍, ବ୍ରଦର ଇନ୍ ଲର ବ୍ରଦର ଇନ୍ ଲ, 14 ଜଣ ତାଙ୍କର ଫ୍ୟାମିଲି ମେମ୍ବର ମରିଛନ୍ତି। ଫ୍ୟୁନେରାଲରେ ଲାହୋରର କୋର୍ କମାଣ୍ଡର, ପଞ୍ଜାବର ଆଇଜି ପୋଲିସ ସେମାନେ ଆଟେଣ୍ଡ କରିଛନ୍ତି। ଅଲ୍ this ଏଇଟା କ'ଣ ପାଇଁ ସେଇଟା ହେଇଛି, ତ କିଏ ମାରିଲା? ତେଣୁ ଏମିତି କହିପାରିବେନି କି ସେ ବାହାବଲପୁର ଯେଉଁ ଆମର 2019 ବାଲା ଆଟାକ୍ ଭଳିଆ ନୁହେଁ ଏଇଟା। ଏଇଟା ସମସ୍ତେ ଦେଖିଛନ୍ତି ପୁରା ଦୁନିଆରେ। ଆଜିକାଲି ଏ ସୋସିଆଲ ମିଡ଼ିଆର ଗୋଟେ ଜିନିଷ ହେଲା,
ଆମ କଣ୍ଟିନ୍ୟୁଟି କାହିଁ ରହିଲାନି?
କଣ୍ଟିନ୍ୟୁଟି ରହିଛି। କଣ୍ଟିନ୍ୟୁଟି ଆକ୍ଚୁଆଲି ରହିଲାନି ବୋଲି ଲାଗୁଛି, କାରଣ ଆମେ ଯେତିକି ଇନଫର୍ମେସନ୍ ଆମେ କରୁଛୁ, ସେଇ ଅନୁସାରେ ଆମେ ରିଆକ୍ସନ୍ କରୁଛୁ। କଣ୍ଟିନ୍ୟୁଟି ରହିଛି ଆମର। ଆମେ ଚାହିଁଥିଲୁ ୱାର୍ଲଡକୁ ଏଇଟା କହିବୁ ଯେ ଆମେ ଟେରରିଷ୍ଟ ଏଗେନଷ୍ଟରେ ଅପରେସନ୍ କରୁଛୁ, କାରଣ ପାକିସ୍ତାନ ଆର୍ମି ତ ଆମକୁ ଆଟାକ୍ କରିନଥିଲା, ତେଣୁ ଆମେ ପାକିସ୍ତାନ ଆର୍ମିକୁ କାହିଁ ଆଟାକ୍ କରିବୁ? ଟେରରିଷ୍ଟ ମାନେ ଆଟାକ୍ କରିଥିଲେ। ତେଣୁ ଟେରରିଷ୍ଟ ବେସେସ୍ ଯେଉଁଗୁଡ଼ାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଆଉ ଗୋଟେ ଜିନିଷ ଜାଣନ୍ତୁ, ଏଇଟା ଏମାନେ ଟେରରିଷ୍ଟ ବୋଲି କେବଳ ଇଣ୍ଡିଆ କହୁନି। ଏଇ ଯେଉଁ ଅପରେସନ୍ 9ଟା ବେସ୍ ତାଙ୍କର ଡେଷ୍ଟ୍ରୟ ହେଲା, ତା ଦେହରୁ ଅତି କମରେ 7ଟା terrorist UN designated terrorist, United Nations ବି ଏମାନଙ୍କୁ ଟେରରିଷ୍ଟ ଭାବରେ ଡିକ୍ଲେୟାର କରିଛି, ଏମାନେ ମରିଛନ୍ତି ଏଥିରେ।
ତାଙ୍କର ତ ପାକିସ୍ତାନ ମିନିଷ୍ଟର ନିଜେ କହୁଛନ୍ତି ଯେ ଆମର 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହବ, ପାଖାପାଖି ଧରନ୍ତୁ 30-40 ବର୍ଷ ହବ, ଟେରରିଷ୍ଟ ମାନେ ଜଗିକି ରହିଛନ୍ତି ଆଟାକ୍ କରିବା ପାଇଁ। ତା ସତ୍ତ୍ୱେ କ'ଣ ଆମେ କଣ୍ଟ୍ରୋଲକୁ ଆଣିପାରିଲେନି? ଏ ତ 30 ବର୍ଷର କାହାଣୀ।
30 ବର୍ଷ କାହାଣୀ ବିଲକୁଲ ସତ କଥା। ସେଇଥିପାଇଁ ମୁଁ କହିଲି ନ୍ୟୁକ୍ଲିୟର ଓଭରହ୍ୟାଙ୍ଗ। 1998ରେ ଇଣ୍ଡିଆ ଆଉ ପାକିସ୍ତାନ ଦୁଇ ଜଣ ଯାକ ଡିକ୍ଲେୟାର୍ଡ ନ୍ୟୁକ୍ଲିୟର ୱେପନ୍ ଷ୍ଟେଟ୍ସ ହେଇଗଲେ। ଆଉ ପାକିସ୍ତାନ ତାପରେ ଖୋଲେଆମ କହିଲା ଯେ ଆମର ନ୍ୟୁକ୍ଲିୟର ୱେପନ୍ ଅଛି, ତେଣୁ ଆମକୁ ଛୁଇଁଲେ ବି ଆମେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିଦେବୁ। ଆଉ ସେଇଟା ବି ଗୋଟେ ଜିନିଷ ଯେଉଁଟାକି
ଇଆଡ଼େ କହୁଛନ୍ତି, ସିଆଡ଼େ ତାଙ୍କର ଏମପି ତ ତାଙ୍କର ପାର୍ଲିଆମେଣ୍ଟ ଭିତରେ କାନ୍ଦୁଛନ୍ତି ଯେ ଯୁଦ୍ଧଟା ବନ୍ଦ କରାଯାଉ। ପାକିସ୍ତାନର ଅସ୍ତ୍ର ଶସ୍ତ୍ର ଯାହା ବି ଅଛି, ଆମର ସେଇ ପରିମାଣରେ ନାହିଁ ଯେତିକି ଭାରତରେ ଅଛି। ତାଙ୍କରି ଏମପି ମାଧ୍ୟମରେ ଆମେ ଯାହା ଜାଣୁଛେ। ବଟ୍ ତା ସତ୍ତ୍ୱେ ମଧ୍ୟ ଆମେ ବିରତି ଦେବାଟା କ'ଣ ଟିକେ ଭୁଲ ଡିସିସନ୍ ହେଲାନି?
ବିଲକୁଲ ଭୁଲ ଡିସିସନ୍ ନାହିଁ, କାରଣ ଏଇଟା ଯୁଦ୍ଧ ବିରାମ ମାନେ ଆମର ସିଜ୍ ଫାୟାର ଯେଉଁ ଗୋଟେ ଏଗ୍ରିମେଣ୍ଟ ଟାଇପ୍ର ସିଜ୍ ଫାୟାର ହେଇନି। ଆଉ ପ୍ରାଇମ୍ ମିନିଷ୍ଟର କହିଛନ୍ତି ଅପରେସନ୍ ସିନ୍ଦୁର is on, କେବେ ବି ଆଟାକ୍ କରିବେ ଆମେ ରିଟ୍ରିବ୍ୟୁସନ୍ କରିବୁ। ଆଉ ଯେମିତି ଆମେ କହିଲେ ଉରି ହଉ କିମ୍ବା ପୁଲୱାମା ହଉ, ଆଉ ଏଥର ଏଇଟା ଥାର୍ଡ଼ ଇନସିଡେଣ୍ଟ ଯେଉଁଥିରେ କି ରିଟ୍ରିବ୍ୟୁସନ୍ ହେଇଛି, ଆ ପରେ ଆଉଠି ଅଧିକା ହେବ। ଇଣ୍ଡିଆ ତରଫରୁ ଯେଉଁଟା ଯିବ ଅଧିକା ହେବ। ତେଣୁ ପାକିସ୍ତାନର କିଛି ବି ତାଙ୍କ ଭିତରେ ମନରେ ସନ୍ଦେହ ହେବା କଥା ନୁହେଁ। ପ୍ରୋବ୍ଲେମ୍ ହେଉଛି ଇସଲାମିକ୍ ଫଣ୍ଡାମେଣ୍ଟାଲିଜିମ୍ ଯେଉଁ ଟେରର ଅଛି, ସେଥିରେ ଲୋକ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମସୁଦ ଆଜାହରର LET JEM chief, ସେ କ'ଣ କହିଲେ ଯେ ମୋର ପରିବାର 14 ଜଣ କୁ ମାରିଦିଆଲେ, ସେମାନେ ସ୍ୱର୍ଗକୁ ଗଲେ, ଆଉ ମୋର ଦୁଃଖ ଯେ ମୁଁ ତାଙ୍କ ସହିତ ଯାଇପାରିଲିନି। ତେଣୁ ଇଣ୍ଡିଆ ଆମେ ନିଶ୍ଚୟ ଭାବିବେ ଯେ ତାଙ୍କୁ ବି କେମିତି ସେ ଯାଇକି ତାଙ୍କ ସହିତ ତାଙ୍କର ପିଲଗ୍ରିମେଜ୍ ବି କେମିତି ହଉ, ସେ ବିଷୟରେ ଆମେ ବ୍ୟବସ୍ଥା କରିବା କଥା।
ନଦୀରେ ଡେଇଁ ପଡ଼ୁଛନ୍ତି ତାଙ୍କର ଆତଙ୍କବାଦୀ ଯାକ, ତା ସତ୍ତ୍ୱେ ଆମେ ତାଙ୍କୁ ଧରିପାରୁନେ। ତାଙ୍କୁ ଧରିଲା ବେଳକୁ ଜଙ୍ଗଲ ଭିତରେ ପଶି ଯାଉଛନ୍ତି, ଆମେ ଧରିପାରୁନେ। ଆପଣଙ୍କୁ ଲାଗୁନି କିଛି ଗୋଟେ ଆମର ଏବେ ବି ନେଗ୍ଲିଜେନ୍ସ ରହିଛି? ଆର୍ମି ହଉ ବା ଆପଣଙ୍କର ଗୁଇନ୍ଦା ସଂସ୍ଥା ହଉ, ଯେତେ ବିଭାଗ ରହିଛି ଭାରତବର୍ଷରେ, ଏସବୁ ଟିକେ ଅବହେଳା ରହୁନି?
ଟେରରିଜିମ୍ ଆପଣ ଦେଖନ୍ତୁ, ପୁରା ଦୁନିଆରେ ସବୁଠୁ ମୋସାଦ ହେଉଛି ସବୁଠୁ ପ୍ରଖ୍ୟାତ ଇଣ୍ଟେଲିଜେନ୍ସ ଏଜେନ୍ସି ୱାର୍ଲଡର, ମାନେ ମୋଷ୍ଟ ଏଫିସିଏଣ୍ଟ। 7th ଅକ୍ଟୋବରରେ ଆଟାକ୍ ହେଲା, ଏତେ ବଡ଼ ଆଟାକ୍ ହେଲା, ଆଉ ଇଏ ନେଇକି ଜଙ୍ଗଲରେ ଲୁଚିକି ଆଟାକ୍ ହେଲା। ତାଙ୍କରି ଯେଉଁ ୱାଲ୍, ତାଙ୍କର ପୁରା ୱାଲ୍ଟାକୁ ସେମାନେ ବ୍ଲାଷ୍ଟ କରିକିରି ହଜାର ହଜାର ଏ ଯେଉଁ ହମାସ ଅପରେଟିଭ୍ସ ଭିତରେ ପଶିଲେ, 1200 ଲୋକଙ୍କୁ ମାରିଦେଲେ। ହେଇଥିଲା। ଟେରରିଷ୍ଟ ମାନେ ଯେଉଁମାନେ ଶହୀଦ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ କେଉଁଠି ଆଟାକ୍ କରିବେ, କେତେ ଦୂର ପର୍ଯ୍ୟନ୍ତ ସେମାନେ ଯିବେ? ଆଉ ଏଡ଼େ ବଡ଼ ଦେଶ ଆମର, ସେଇଟା ତ ମାନେ ଇସ୍ରାଏଲ ଗୋଟେ ଛୋଟ ଦେଶ ମାନେ, ଆଣ୍ଡ ଗାଜା ତା ଦେହରୁ ଆହୁରି ଛୋଟ, 40 କିଲୋମିଟର। ସେପରି ଆପଣ କହିବେ ଯେ ସେମାନେ ମୋସାଦ କ'ଣ 40 କିଲୋମିଟର ବର୍ଡ଼ରକୁ ମନିଟର କରିପାରିଲାନି? ଆଉ ସେ ବି ଜଙ୍ଗଲ ନୁହେଁ, ପାହାଡ଼ ନୁହେଁ, ନଦୀ ନୁହେଁ, ଡେଜର୍ଟ ଖୋଲା ଅଛି, ୱାଲ୍ ବନେଇଛି, ତଥାପି ତ ହେଲା ଆଟାକ୍। ଟେରରିଷ୍ଟ ମାନଙ୍କର ଇକୋ ସିଷ୍ଟମ୍ ଯେଉଁଟା, ସେଇଟା ମୁଁ ସେଇଥିପାଇଁ ଏ ଉପରେ ବେଶୀ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ଟେରରିଷ୍ଟ ମାନେ ବର୍ତ୍ତମାନ ଆମର ଖାଲି କାଶ୍ମୀର ନାହିଁ, ସବୁ ରାଜ୍ୟରେ ଭର୍ତ୍ତି ହେଇଛନ୍ତି। ଆଉ ତାଙ୍କୁ କିଏ ସାହାଯ୍ୟ କରୁଛି? ଲୋକ ସାହାଯ୍ୟ କରୁଛନ୍ତି ଭୋଟ ପାଇଁ କିମ୍ବା ନୋଟ୍ ପାଇଁ। ଭୋଟ ପାଇଁ ନେତାମାନେ ତାଙ୍କୁ ରଖୁଛନ୍ତି, ତାଙ୍କୁ ବସେ ବସେ ମାନେ ତାଙ୍କୁ ବାସିନ୍ଦା କରୁଛନ୍ତି, ବିଭିନ୍ନ ଜାଗାରେ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ନୋଟ୍ ପାଇଁ ପବ୍ଲିକ୍ ଅଫିସିଆଲ୍ସ ତାଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼ ଦେଇକି ରଖୁଛନ୍ତି। ସେମାନେ କ'ଣ କରିବେ? ଏବେ ହାଇଦ୍ରାବାଦରେ ଗୋଟେ ଇଭେଣ୍ଟ ହେଉଛି, ବ୍ୟୁଟି କଣ୍ଟେଷ୍ଟ, ସେଥିରେ ନ୍ୟାସନାଲ୍ ଫ୍ଲାଗ୍ସରେ ସେମାନେ ଇସ୍ରାଏଲ ଫ୍ଲାଗ୍କୁ ଚିରି ଦେଉଛନ୍ତି।
ଯୋଡ଼ିଦେଲେ।
କ'ଣ ପାଇଁ ଚିରି ଦେଉଛନ୍ତି? ଆପଣ ଦେଖନ୍ତୁ, ସେମାନେ ଆଣ୍ଟି ଇଣ୍ଡିଆ ଷ୍ଟାନ୍ସ କେଉଁଠି କେଉଁଠି ନ କରୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ଇସଲାମିକ୍, ଏଇଟା ଗୋଟେ ରିଲିଜିୟସ୍ ୱାର୍। ଆମେ we have to recognize that. ଆମେ ଯଦି ଜିନିଷଟାକୁ ତାର ନସ୍ ଧରିବାନି, ତାହେଲେ ଆମେ ଭାବୁଛୁ ଏଇଟା ଗୋଟେ ଆର୍ମି ଭିତରେ ଯଦି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ହେବ। ଦେଖନ୍ତୁ ଆଜ୍ଞା, ଆମର 1.4 ମିଲିୟନ, ଆମ 14 ଲକ୍ଷ ଆମର ଆର୍ମ ଫୋର୍ସେସ୍, ତାଙ୍କର 6.6 ଲାକ୍ସ। ଆମର 2300 ଟ୍ୟାଙ୍କ ଅଛି, ତାଙ୍କର 1800 ଟ୍ୟାଙ୍କ ଅଛି। ଆମର ତାଙ୍କଠୁ ହାରାହାରି ମାନେ 1.5 ଟାଇମ୍ସ ଏୟାରକ୍ରାଫ୍ଟସ୍ ଅଛି। ଆମର 18ଟା ସବମେରିନ୍ ଅଛି, ତାଙ୍କର 8ଟା ସବମେରିନ୍ ଅଛି। ତେଣୁ ଆପଣ ଦେଖିବେ, ତେଣୁ ତାଙ୍କର କ'ଣ ଜିତିବା ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁଠି ରିଲିଜିଅନ୍ ଆଉ ଜିହାଦୀ ମେଣ୍ଟାଲିଟି ରହିବ, ଯେଉଁଠି ଏଇ ପ୍ରକାର ଶିକ୍ଷା ରହିବ, ଆଉ ସେମାନେ ଛୁଆଦିନରୁ ସେମାନଙ୍କୁ ଇଣ୍ଡକ୍ଟ୍ରିନେସନ୍ ହେଉଛି, ଯେଉଁ ତାଲିବ୍ସ 34,000 ମଦ୍ରାସାଜ ଅଛି, ତାଙ୍କୁ ସେ ଶିକ୍ଷା ହେଉଛି। ସେମାନେ ଯେଉଁ ଗୋଟେ ଲୋକ ସୁଇସାଇଡ଼୍ କରିବା ପାଇଁ ପ୍ରସ୍ତୁତ ଅଛି, ତାକୁ ଆମେ କ'ଣ କହିପାରିବା?
ଆପଣ ଯେଉଁଟା କହିଲେ ଭାରତରେ ମଧ୍ୟ ବହୁତ ଆତଙ୍କବାଦୀ ରହିଛନ୍ତି, ସେଇଟା ଯଦି ମୁଁ ଗୁଡ଼ାଏ ନ୍ୟୁଜ୍ ଆର୍ଟିକାଲରେ ଆମେ ଯଦି ଦେଖିବା, ହାଇଦ୍ରାବାଦ ଭଳିଆ ସହର ଭାରତ ଭିତରେ ଅଛି ଏବଂ ସେଇ ସହରରେ ଲୋକ କହନ୍ତି ଯେ ତାଙ୍କ ଦରଗା ଏବଂ ତାଙ୍କ ମସଜିଦ ଭିତରେ ଯେତିକି ଅସ୍ତ୍ର ଶସ୍ତ୍ର ଯାହା ରହିଛି, ୱେପନ୍ ଯାହା ସବୁ ରହିଛି, ବହୁତ ଲେଟେଷ୍ଟ ଟେକ୍ନୋଲୋଜି। ସେ ଚାହିଁଲେ ପୁରା ହାଇଦ୍ରାବାଦ ସହରକୁ ଗୋଟେ ଘଣ୍ଟା ଭିତରେ ଉଡ଼େଇ ଦେବେ। ଆମର କ'ଣ ଗଭର୍ଣ୍ଣମେଣ୍ଟ ତାକୁ କିଛି ଆକ୍ସନ୍ ନେଇପାରୁନି?
ଆଜ୍ଞା ଦେଖନ୍ତୁ,
ଖାଲି ହାଇଦ୍ରାବାଦ ବୋଲି ନାହିଁ, ଇଭେନ୍ ଭାରତରେ ବହୁତ ଜାଗାରେ ଅଛି।
ସେମିତି ବହୁତ ବହୁତ ସହର ଅଛି।
ଆମେ ନାଁ କହିବାଟା ବି ଠିକ୍ ଭାବୁନୁ।
ହଁ, ବହୁତ ସହର ଅଛି, ବହୁତ ସହର ଅଛି, ଆଉ ଓଡ଼ିଶାରେ ବି ରହିଛି।
ବହୁତ ସହର ଅଛି, ଓଡ଼ିଶାରେ ମଧ୍ୟ ରହିଛି।
ଲ ଆଣ୍ଡ ଅର୍ଡ଼ର ହେଉଛି ଷ୍ଟେଟ୍ ସବଜେକ୍ଟ। ଯେଉଁଠିକି ଯଦି ସେଣ୍ଟର ଇଣ୍ଟରଫିୟର କରିବ, ସେମାନେ କହିବେ ଯେ ସରକାର ଡିକ୍ଟେଟରସିପ୍ କରୁଛି, ଫେଡେରାଲିଜିମକୁ ରେସପେକ୍ଟ କରୁନି। ଆଉ ମୁଁ ଯେମିତି କହିଲି, ଭୋଟ ପାଇଁ ଆଉ ନୋଟ୍ ପାଇଁ ବହୁତ ପ୍ରକାର କମ୍ପ୍ରମାଇଜ୍ ହେଉଛି, ନେତାମାନେ କରୁଛନ୍ତି, ବାବୁମାନେ କରୁଛନ୍ତି, କମ୍ପ୍ରମାଇଜ୍ ହେଉଛି, ଯେଉଁଥିପାଇଁ ଏସବୁ ଜିନିଷ ଚାଲିଛି। ନହେଲେ ଆପଣ ଦେଖନ୍ତୁ, ପୋଲାଣ୍ଡ ଭଳିଆ ଗୋଟେ ମାନେ ୟୁରୋପିଆନ୍ କଣ୍ଟ୍ରି, ପୁରା ୟୁରୋପରେ ବିଭିନ୍ନ ଜାଗାରେ ଇସଲାମିକ୍ ଟେରରିଜିମ୍ ଆଟାକ୍ସ ହେଇଛି। ପ୍ୟାରିସରେ ଦେଖନ୍ତୁ, ବର୍ଲିନରେ ଦେଖନ୍ତୁ, ମ୍ୟୁନିକରେ ଦେଖନ୍ତୁ, ଫ୍ରାଙ୍କଫର୍ଟରେ ଦେଖନ୍ତୁ, ଲଣ୍ଡନରେ ଦେଖନ୍ତୁ, ହେଉଛି। ପୋଲାଣ୍ଡରେ ହେଇନି। ଏଇଟା ଭାବିବାକୁ ପଡ଼ିବ କାହିଁକି ହେଇନି। କାରଣ ସେମାନେ ଗୋଟେ ବି ମୁସଲିମ ମାଇଗ୍ରାଣ୍ଟକୁ ତାଙ୍କ ଦେଶ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଯେଉଁଠି କଲଚରାଲ ଡିଫରେନ୍ସ ଅଛି, ସିରିୟସ୍ କଲଚରାଲ ଡିଫରେନ୍ସ, ସେଠି କୋହାବିଟ୍ ହେଇପାରିବନି। ମାନେ ସେମାନେ ସେତିକି ସତର୍କ ଅଛନ୍ତି। କିନ୍ତୁ ଆମର ଯେଉଁ ଟୁ ନେସନ୍ ଥିଓରିରେ 1947ରେ ଡିଭିଜନ୍ ହେଲା, ଆଉ ସେମାନେ କହନ୍ତି ଯେ ଯେହେତୁ କାଶ୍ମୀର ମୁସଲିମ ମେଜରିଟି ଷ୍ଟେଟ୍ ଥିଲା, ସେଇଟା ପାକିସ୍ତାନ ସହିତ ଯିବା କଥା, ସେଇଟା ଅନଫିନିଶ୍ଡ ଏଜେଣ୍ଡା। ସେମାନେ ସେଇ ବାହାନାରେ ପାକିସ୍ତାନ ଆର୍ମି ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରଭୁତ୍ୱ ବଜାୟ ରଖିଛି।
ଫାରୁକ ଅବଦୁଲ୍ଲା ବି ସବୁ ମୁହୂର୍ତ୍ତରେ ସେ କହୁଛନ୍ତି ଯେ ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲ, POK ଯାହା ଅଛି ସବୁକୁ ଆମେ ଅତିକ୍ରମ କରିପାରିବା, କିଛି ଅସୁବିଧା ନାହିଁ, କରନ୍ତୁ, ତାଙ୍କୁ ଦେଇଦିଅ, ଆମ ରାଜ୍ୟ ଦେଇଦେଲେ ମଧ୍ୟ କିଛି କ୍ଷତି ହେବନି।
ସମସ୍ତେ
ସେ ଓପେନଲି ତ କହୁଛନ୍ତି, ପ୍ରତ୍ୟେକ ବାଇଟ୍ରେ କହୁଛନ୍ତି।
ନା, ଓପନଲି ସେମାନେ କହିଛନ୍ତି।
ତା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ରଖିଛେ, ତାଙ୍କର ପୁଅକୁ ମନ୍ତ୍ରୀ କରିକି ରଖିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ନିଶ୍ଚିତ ଭାବରେ ଏଇଟା କ'ଣ ଠିକ୍ ବା ଭୁଲ ସେଇଟା ତ ଲୋକ ଭାବି ପାରୁନାହାନ୍ତି।
ସୋ
ବଟ୍ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା ପରେ ଆମେ ଯେମିତି ଇଣ୍ଡିଆ ପାକିସ୍ତାନ ଖେଳ ଯେତେବେଳେ ଦେଖୁ, ଆମର ଯେମିତି ଇଣ୍ଡିଆ ଜିତିଗଲେ ବା ହାରିଗଲେ ଯେଉଁ ଲୋକଙ୍କର ଯେଉଁ ମନ ଭିତରେ ଅସ୍ଥିରତା ଆସେ, ବର୍ତ୍ତମାନ ସେଇ ଅସ୍ଥିରତାଟା ସମସ୍ତଙ୍କ ମନ ଭିତରେ ଆସିଯାଇଛି ଯେ ଆମେ ଗୋଟେ ଯୁଦ୍ଧଟା ଆରମ୍ଭ ହେଇଥିଲା ବହୁତ ଖୁସି ଥିଲେ, ବଟ୍ ଯେତେବେଳେ ରହିଗଲା ସେଇଟାକୁ ଅସ୍ଥିରତା ବୋଲି ଭାବିକି ସମସ୍ତେ ଟିକେ ମନ ଦୁଃଖରେ ଅଛନ୍ତି।
ଲୋକ ଆମେ କ'ଣ ଆଶା କରୁଥିଲୁ, ଆମେ କ'ଣ ଚାହୁଁଛୁ ଯେ ପାକିସ୍ତାନକୁ ଆମେ ହରେଇଦେବୁ, ଫୁଲ୍ ଫ୍ଲେଜ୍ ୱାର୍ ହେଇପାରିବ। କେତେ ଦିନ ୱାର୍ ହେବ କହିହେବନି, 10 ଦିନ, 15 ଦିନ, 20 ଦିନ। ଆମର ମୁଁ କହିଲି, ଆମର ମିଲିଟାରୀ ସୁପରିୟରିଟି ଅଛି, ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମେ ଥରେ ଡିଫିଟ୍ କରିଛୁ 1947ରେ, 48ରେ, ଆଉ ଥରେ ଡିଫିଟ୍ କରିଛୁ 65ରେ, 71ରେ, ମାନେ କୌଣସି ସନ୍ଦେହ ନାହିଁ, 93,000 ପ୍ରିଜନର ୱାର୍ ନେଇଛୁ। ଆଜି ଏଇ ଯେଉଁ 4 ଦିନ ଅପରେସନ୍ ହେଲା, ଏଥିରେ ବି କାହାର ସନ୍ଦେହ ନାହିଁ କି ମିଲିଟାରୀ ସୁପରିୟରିଟି କାହାର ଅଛି। ଆମେ ମିଲିଟାରୀଲି ସୁପରିୟର, ଆମେ ତାଙ୍କୁ ଡିଫିଟ୍ କରିପାରିବୁ। ତାକୁ କ'ଣ ହେବ, ଆମେ ସେ କଥା ଚିନ୍ତା କରିପାରୁଛୁ?
23 କୋଟି 24 କୋଟି ଲୋକ ଯେଉଁଠି ଅଛନ୍ତି, 240 million, 34 million population, ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବୁ? ଆମେ କ'ଣ ଭାବୁଛୁ ଜିତିଲା ପରେ କ'ଣ ହେବ ସେଇଟା ଭାବିପାରୁଛୁ? ଆପଣ ଦେଖନ୍ତୁ, ଗାଜା ହେଉଛି 40 kilometre by 10 to 12 kilometre ଚଉଡ଼ା, 141 square mile ତାର ଏରିଆ, ମାନେ କରାଚିଠୁ ଛୋଟ। ଇସ୍ରାଏଲ ଏତେ ପ୍ରକାର ମିଲିଟାରୀ ସୁପରିୟରିଟି ରହିକି ଗାଜାର ତାଙ୍କର ଏୟାରଫୋର୍ସ ନଥିଲା, ତାଙ୍କର କିଛି ନେଭି ନଥିଲା, ତାଙ୍କର ଟ୍ୟାଙ୍କ୍ସ ନଥିଲା, ତାଙ୍କର ଗନ୍ସ ନଥିଲା। ଇସ୍ରାଏଲରେ ସବୁକିଛି ଅଛି। ଏତେ ଓଭରୱେଲମିଂ ମିଲିଟାରୀ ସୁପରିୟରିଟି ରହିକିରି ବି ଆମେ କାହିଁକି, ସେ କାହିଁକି ଗାଜାକୁ ଦେଢ଼ ବର୍ଷ ହେଲାଣି ସେମାନେ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି? ତେଣୁ ଟେରରିଜିମଟା ଏଇଟା ସିମ୍ପଲ୍ ସଲ୍ୟୁସନ୍, ଲୋକ ଏଇଟା ବୁଝିବା କଥା। ଏଇଟା ନୁହେଁ କି ଦୁଇଟା ଆର୍ମି ଭିତରେ ଲଢ଼େଇ ହେଇକି ଗୋଟେ ଆର୍ମି ଜିତିଯିବ। ଜିତିଲେ କ'ଣ, ତାପରେ ଆଗକୁ କ'ଣ ହେବ? ତେଣୁ ଏଇ ଯେଉଁ ଜିହାଦୀ ମେଣ୍ଟାଲିଟି, ରାଡିକାଲାଇଜେସନ୍ ହେଇଛି, ଆମକୁ ଡି ରାଡିକାଲାଇଜେସନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ଗୋଟେ। ଆଉ
ଆଗକୁ କ'ଣ ଆମେ ଚାହୁଁନି କି କାଶ୍ମୀରକୁ ସାଙ୍ଗରେ ନେଇ ଆସିବା ବୋଲି?
ଆମେ କାଶ୍ମୀରକୁ ସାଙ୍ଗରେ ନେଇ ଆସିବା ପାଇଁ ଚାହୁଁଛୁ ବୋଲି ଆର୍ଟିକଲ 370 ୱିଡ୍ର କଲୁ, ତାହେଲେ ଇଣ୍ଟିଗ୍ରେସନଟା ପୁରା ହେଇପାରିବ। ଆଉ 2019 ଆଉ ଆଜି ଭିତରେ କାଶ୍ମୀର ପରିସ୍ଥିତି ପୁରା ଅଲଗା। ସେଇଥିପାଇଁ ତ ମାନେ 2024ରେ 23 ମିଲିୟନ ଟୁରିଷ୍ଟ ଯାଇଛନ୍ତି। କେମିତି ଯାଇଛନ୍ତି? ଆମେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଚାହୁଁଛୁ। ତେଣୁ ସେମାନେ ଚାହିଁବେ ଯେ ଏଇଟା କେମିତି ଇଣ୍ଟିଗ୍ରେସନ୍ ନ ହଉ, ନିଶ୍ଚୟ ସେମାନେ ଚାହିଁବେ। କାରଣ ପାକିସ୍ତାନ ଆର୍ମିର, ମୁଁ କହିଲି, ତାଙ୍କର ଅସ୍ତିତ୍ୱ ହେଉଛି କାଶ୍ମୀର। ତେଣୁ ସେମାନେ ଚାହିଁବେନି ଯେ କାଶ୍ମୀରରେ ନର୍ମାଲିଟି ଆସୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପୁରା ବିଭିନ୍ନ ପ୍ରକାର ସ୍କିମ୍ ନେଇକରି, ଟୁରିଜିମ୍ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ରେଲୱେଜ୍, ସେଠି ଇଣ୍ଡଷ୍ଟ୍ରି ଆଣିବା ପାଇଁ, ହୋଟେଲ।
ତ ଆପଣ ଭାବୁଛନ୍ତି ପାକିସ୍ତାନ ଏବଂ କାଶ୍ମୀର ସେମାନେ ମିଳିମିଶିକି ରହିଛନ୍ତି?
କାଶ୍ମୀରରେ, କେବଳ କାଶ୍ମୀରରେ ନୁହେଁ, ମୁଁ କହିବି ପୁରା ସମ୍ପ୍ରଦାୟ ଯେଉଁମାନେ ପୁରା ଅଲ୍ ଇଣ୍ଡିଆ ଅଛନ୍ତି, କେରଳାରୁ କାଶ୍ମୀର ଯାଏ, ତା ଭିତରେ, କାରଣ ସେଇଟା ତ ଏଇ ଯେଉଁ ତାଙ୍କର ଯେଉଁ କ୍ୱମ୍ ଅଛି, ତାଙ୍କର ଯେଉଁ Muslim Brotherhood, the oldest organization, ତାଙ୍କ ଭିତରେ ବହୁତ ଭାଇଚାରା।
ଭାଇ ଭାଇ ଭଳିଆ ଅଛନ୍ତି।
ଆପଣ ଦେଖନ୍ତୁ, ଏଇ ଯେଉଁ ଲଢ଼େଇ ହେଲା, ଏଥିରେ କାଶ୍ମୀରକୁ, ପାକିସ୍ତାନକୁ ଟର୍କି ପୁରାପୁରି ଖୋଲା ସପୋର୍ଟ ଦେଲା। ପହଲଗାମ ହେଲା ପରେ 5ଟା ଏୟାରକ୍ରାଫ୍ଟରେ ସେମାନେ ଡ୍ରୋନ୍ସ ଆଉ ମ୍ୟୁନିସନ୍ସ ସପ୍ଲାଏ କଲେ। ଗୋଟେ ସିପ୍ ଲୋଡ଼ ଆସିଲା, ସପ୍ଲାଏ କଲା। ସେ କ'ଣ ପାଇଁ କରୁଛନ୍ତି? ଟର୍କିର ପାକିସ୍ତାନରେ କ'ଣ ଅଛି? ରିଲିଜନ୍ ଛାଡ଼ିଦେଲେ।
ଆମକୁ କ'ଣ ସବୁ ଦେଶ ସପୋର୍ଟ କରୁଛନ୍ତି?
ଗୋଟେ ଜିନିଷ ହେଲା ଯେ ଆମକୁ କେହି ଅଟକେଇବା ପାଇଁ ଚେଷ୍ଟା କରିନାହାନ୍ତି କୌଣସି ବି ପାଶ୍ଚାତ୍ୟ ଦେଶ। ମାନେ ଆମେ ଯେତେବେଳେ ବିଦେଶୀ, ମାନେ ଗ୍ଲୋବାଲି କହୁଛୁ ଅନ୍ୟ ପାୱାର୍ସ, ମାନେ ଆମେ ବେସିକାଲି ପାଶ୍ଚାତ୍ୟ ଦେଶମାନଙ୍କ ବିଷୟରେ କହୁଛୁ, ୱେଷ୍ଟ ବିଷୟରେ କହୁଛୁ, ୟୁଏସ୍ ଲେଡ୍ ୱେଷ୍ଟ। ଏଇ ଯେଉଁ 4 ଦିନ ଆମେ ଅପରେସନ୍ କଲୁ, ଆମେ ଆଟାକ୍ କଲୁ, ସେମାନଙ୍କ ତ ଟେରରିଷ୍ଟ ଆଟାକ୍ ଥିଲା। ଆମେ ଆର୍ମ ଫୋର୍ସେସ୍ ଲଗେଇକିରି, ଆମ ଏୟାରଫୋର୍ସ ଲଗେଇକିରି, ଆମର ମିଜାଇଲ୍ସ ଲଗେଇକିରି ତାଙ୍କୁ ଆଟାକ୍ କଲୁ। କୌଣସି ଦେଶ ଚେଷ୍ଟା କରିନାହାନ୍ତି ଆ ଭିତରେ ଆମକୁ ଇଣ୍ଟରଫିୟର କରିବା ପାଇଁ କିମ୍ବା କଣ୍ଡମ୍ କରିବା ପାଇଁ। That itself is a win. ମାନେ ସାଇଲେନ୍ସ is support. ଆମେ ସେଇଟା ଦେଖିବା କଥା। 7 ତାରିଖ ଦିନ ଆଟାକ୍ ହେଲା। 7 ତାରିଖ ଦିନ ୟୁଏସ୍ ଭାଇସ୍ ପ୍ରେସିଡେଣ୍ଟ କହିଲେ, "This is not our war, we are not interfering." ସେମାନେ କାହିଁକି 7 ତାରିଖ ଦିନ ଯୁଦ୍ଧ ହଁ, ବିରାମ ପାଇଁ ଚେଷ୍ଟା କଲେନି?
କହିଲେନି?
ସେମାନେ 10 ତାରିଖ ପାଇଁ କାହିଁକି କଲେ? ସେ ବିଷୟରେ ବି ଜନସାଧାରଣ ଜାଣିବା କଥା। କାରଣ 10 ତାରିଖ ସକାଳେ ଯେଉଁ ଆମର ତାଙ୍କର 11ଟା ଏୟାର ବେସ୍ ଉପରେ ଆଟାକ୍ ହେଲା, ତା ଦେହରୁ ତିନିଟା ଏୟାର ବେସ୍ ବହୁତ ଇମ୍ପୋର୍ଟାଣ୍ଟ କି। ଗୋଟେ ହେଉଛି କରାଚି। କରାଚି ଆମେ ଭାବୁ କରାଚିଟା କେବଳ ପୋର୍ଟ ବୋଲି, କିନ୍ତୁ କରାଚିରେ ଯେଉଁ ମଲେର କ୍ୟାଣ୍ଟ ଅଛି, କ୍ୟାଣ୍ଟନମେଣ୍ଟ, ମଲେର କ୍ୟାଣ୍ଟ ଗୋଟେ ନ୍ୟୁକ୍ଲିୟର ସାଇଟ୍। ନୂର ଖାଁ ଏୟାର ବେସ୍ ରାୱଲପିଣ୍ଡି, ଯେଉଁଟାକି ପାକିସ୍ତାନର ଆର୍ମି ହେଡ଼କ୍ୱାର୍ଟର ଅଛି, ସେଇଟା ବି ଗୋଟେ ନ୍ୟୁକ୍ଲିୟର ୱେପନ୍ ସାଇଟ୍। କିରାନା ହିଲ୍ସ ଯେଉଁଟାକି ବମ୍ କରିଛୁ, ଏ ତିନିଟାକ ସାଇଟ୍ସ ହେଉଛି ନ୍ୟୁକ୍ଲିୟର ସାଇଟ୍ସ। ସେ ନ୍ୟୁକ୍ଲିୟର ସାଇଟ୍ସରେ ଆପଣ ଭାବୁଛନ୍ତି କି ୟୁନାଇଟେଡ୍ ଷ୍ଟେଟ୍ସର କିଛି ଆଇଜ୍ ନାହିଁ ସେଠି, କିଛି ପ୍ରେଜେନ୍ସ ନାହିଁ?
କିରାନା ହିଲ୍ସ ତ ଏପର୍ଯ୍ୟନ୍ତ କିଛି ନାହିଁ ବୋଲି ଲୋକ କହୁଛନ୍ତି, ବଟ୍ ସେଇଠି ସବୁଠୁ ବେଶୀ ଅସ୍ତ୍ର ଇଏ ସବୁ ରହିଛି।
ଯଦି 7 ତାରିଖରେ ଇଣ୍ଟରଫିୟର କଲେନି ଆଉ 10 ତାରିଖରେ କହିଲେ ଯେ ଯୁଦ୍ଧ ବିରାମ ହଉ ବୋଲି, ସିଏ କ'ଣ ପାଇଁ ହେଲା ସେଇଟା? ତା ଦେହରେ କିଛି ଭାଇଟାଲ ଇଣ୍ଟରେଷ୍ଟ ତାଙ୍କୁ କିଛି ନା କିଛି ଲାଗିଲା, ଡେଞ୍ଜର ଲାଗିଲା। ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ସ ପାକିସ୍ତାନରେ ପ୍ରାୟ 5 ଦଶକ ହେଲା ବହୁତ ଜିନିଷ ସେଠି ଏଷ୍ଟାବ୍ଲିଶ କରି ତାଙ୍କର ମିଲିଟାରୀ ବେସେସ୍ ଅଛି, ଡ୍ରୋନ୍ ବେସେସ୍ ଅଛି, F-16 aircraft ନ୍ୟୁକ୍ଲିୟର ୱେପନ୍ସ, ସବୁ ଜିନିଷରେ ତାଙ୍କର ଗୋଟେ ବହୁତ ବଡ଼ ବେସ୍ ଅଛି। ଆପଣ ଦେଖନ୍ତୁ, ପହଲଗାମ ଆଟାକ୍ ପରେ ଏବେ ବାହାରୁଛି, ସେଇଟା ଗଣମାଧ୍ୟମରେ ଆସୁଛି ଯେ ଟ୍ରମ୍ପ ଫ୍ୟାମିଲି ସେଠି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିକି ଗୋଟେ ବିଜନେସ୍ ଡିଲ୍ କରିଛନ୍ତି କ୍ରିପ୍ଟୋ କରେନ୍ସି ଉପରେ। ତେଣୁ ଏଥିରୁ ଆପଣଙ୍କୁ କ'ଣ ଲାଗୁଛି ଯେ ୟୁନାଇଟେଡ୍ ଷ୍ଟେଟ୍ସଙ୍କର ତାଙ୍କର main export to the world is weapons। ଆଉ କୋଲ୍ଡ ୱାର୍ ସମୟରୁ ଏ ଯେଉଁ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ
ତାମାନେ ତାଙ୍କର ଇଣ୍ଟରନାଲ ରିଲେସନସିପଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଯେତେବେଳେ 1997ରେ ମୁଁ US Army Aviation Center Fort Rucker ଆଲାବାମାରେ ଅଛି, ସେଠି ମୁଁ 6 ମାସ ଟ୍ରେନିଂ ନେଉଥିଲି। ସେତେବେଳେ ବି ମୁଁ ୱାଶିଂଟନ ଯାଇଛି, ପେଣ୍ଟାଗନରେ ବ୍ରିଫିଂ ନେଇଛି। ଆଉ ସେଠି ମୁଁ ଦେଖିଛି ଯେ ଅନ୍ୟ କେଉଁ ସେଣ୍ଟରରୁ ପାକିସ୍ତାନୀ ଅଫିସର୍ସ ଆସିଥିଲେ, ସେମାନେ ବହୁତ ସିନିୟର ଅଫିସର୍ସ US ଆର୍ମିର ଅଫିସର୍ସକୁ ପର୍ସନାଲି ଜାଣିଛନ୍ତି। ଯେତେବେଳେ କି 1997ରେ ମୁଁ ଯେତେବେଳେ ଗଲି ଟ୍ରେନିଂ ପାଇଁ, ଇଣ୍ଡିଆନ୍ ଆର୍ମିରେ ଆମ ଆର୍ମି ହେଡ଼କ୍ୱାର୍ଟର ବି ଜାଣିନଥିଲେ ଯେ US Army Aviation Center କେଉଁଠି ଅଛି ବୋଲି। ତେଣୁ ତାଙ୍କର ମିଲିଟାରୀ ଟୁ ମିଲିଟାରୀ ବହୁତ ଘନିଷ୍ଠ ସମ୍ପର୍କ ଅଛି। ତେଣୁ ସେମାନେ ଇଣ୍ଡିଆକୁ ସପୋର୍ଟ କରିବା ତ ଦୂର କଥା, 1971ରେ ତ ସେମାନେ ଖୋଲେଆମ ପାକିସ୍ତାନକୁ ସପୋର୍ଟ କରିଥିଲେ, ସେଭେନ୍ଥ ଫ୍ଲିଟ୍କୁ ଫିଲିପିନ୍ସରୁ ମୁଭ୍ କରିଥିଲେ। ରଷିଆ ଯଦି ସବମେରିନ୍ ଫ୍ଲିଟ୍କୁ ବେ ଅଫ୍ ବେଙ୍ଗଲକୁ ନ ପଠାଇଥାନ୍ତା ଆଉ ଜାଣିଶୁଣିକି ତାକୁ ଗୋଟେ ସବମେରିନ୍କୁ ଫ୍ଲୋଟ୍ ନ କରିପାରିଥାନ୍ତା, ତାହେଲେ ତ ଏମାନେ ଡରଉଥିଲେ ଯୁଦ୍ଧ ବନ୍ଦ କର। ଏବେ ବି ସେଇ ଅବସ୍ଥା ହେଲା, 4 ଦିନରେ ସେମାନେ କଥାବାର୍ତ୍ତା କଲେ ଯେ ବନ୍ଦ କର। ଯୁଦ୍ଧ ବିରାମ ହେଇଛି ଆମେ ଆଟାକ୍ କରିସାରିଲା ପରେ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଜନସାଧାରଣ ଜାଣିବା କଥା। ସେଠୁ ଆଟାକ୍ ହେଇକିରି ତାପରେ ଆମେ ମାନିଗଲୁ, ସେଇଟା ତ ନୁହେଁ ନା। ସେଇଟା ହେଲେ ଆମେ ଜାଣିବୁ ଆମକୁ ମାରିଲେ ଆଉ ଆମେ ଚୁପ୍ ରହିଲୁ। ଆମେ 11ଟା ଏୟାରବେସ୍କୁ ଆଟାକ୍ କଲୁ, ତାଙ୍କର ରିକ୍ୱେଷ୍ଟରେ ଆମେ ବନ୍ଦ କଲୁ। ଆମେ କ'ଣ ପାଇଁ ଏସ୍କାଲେସନ୍ କରିବୁ? ଆମେ ଚାହୁଁଛୁ ଆମ ଦେଶ ସମୃଦ୍ଧ ହଉ। ଆଉ ପାକିସ୍ତାନରେ ଆର୍ମି କିମ୍ବା ତାଙ୍କୁ ଆର୍ମିକୁ ଡିଫିଟ୍ କରିଦେଲେ ଭାରତର ଯଦି ଅରାଜକତା ହେଇଯିବ ସେଠି, ତାର ଫାଇଦା କ'ଣ ହେବ? ଇରାକ, ସିରିଆ, ସେଥିପାଇଁ ମାନେ ସେଟା ବୁଝିବା କଥା। ସେଠି ଆମେରିକା ଆସିଲା, ପୁରା ବମ୍ କରିଦେଲା ଇରାକକୁ, ତାଙ୍କର ଗଦାଫିର ପୁରା ଆର୍ମିକୁ ବର୍ବାଦ କରିଦେଲା। ତାପରେ କ'ଣ ହେଲା? ସେଠି ଖାଲିଫେଟ୍ ବନିଗଲା ଅଲ ବାଗଦାଦି। 2014ରୁ 2016 ଗୋଟେ ଖାଲିଫେଟ୍ ବନିଗଲା ଇରାକ ସିରିଆରେ ଆଇସିସ୍ ଯୋଗୁଁ। ଆଉ ତାର ବିଭିନ୍ନ ପ୍ରକାର ଭେରିଆଣ୍ଟ ସବୁ ବର୍ତ୍ତମାନ ଆହୁରି ସେ ଏରିଆରେ ଅଛି। ଆଫଗାନିସ୍ତାନରେ 20 ବର୍ଷ ଆମେରିକା ରହିଲା। ଆମେରିକା ସବୁଠୁ ୱାର୍ଲଡର ସବୁଠୁ ବଡ଼ ମିଲିଟାରୀ ପାୱାର। ଆଫଗାନିସ୍ତାନରେ ତାଙ୍କର ଏୟାରଫୋର୍ସ ନାହିଁ, ତାଙ୍କର ଆର୍ମି ନାହିଁ, ମାନେ ତାଙ୍କର ଆର୍ମି ନାହିଁ, ତାଙ୍କର ଟ୍ୟାଙ୍କ୍ସ ନାହିଁ, ତାଙ୍କର ଗନ୍ସ ନାହିଁ। ସେମାନେ କ'ଣ ଜିହାଦୀମାନଙ୍କୁ କଣ୍ଟ୍ରୋଲ କରିପାରିଲେ? ଆଜି 20 ବର୍ଷ ପରେ ତାଲିବାନ ସେଠି ପୁଣି ବାପସ, 2001ରେ ଥିଲେ ସେମାନେ, ପୁଣି ବାପସ 2021ରେ।
ଆପଣ କ'ଣ ଭାବୁଛନ୍ତି, ଆଫଗାନିସ୍ତାନକୁ ଆଗେ କଣ୍ଟ୍ରୋଲ କରିବା ଦରକାର ନା ପାକିସ୍ତାନକୁ କଣ୍ଟ୍ରୋଲ କରିବା ଦରକାର?
ଆଫଗାନିସ୍ତାନରେ ଡାଇରେକ୍ଟ ଇଣ୍ଟରେଷ୍ଟ କିଛି ନାହିଁ। They are not our border, ମାନେ ଆମ ସହିତ ତାଙ୍କ ସହିତ ବର୍ଡର ସେୟାର କରୁନୁ। ଆଫଗାନିସ୍ତାନରୁ କିଛି ଆଟାକ୍, ଟେରିଷ୍ଟ ଆଟାକ୍ କିମ୍ବା ତାଙ୍କର କିଛି ବେସେସ୍ରୁ ଇଣ୍ଡିଆକୁ ଆସିଛି ବୋଲି କୌଣସି ପ୍ରକାର ସେମିତିଆ ଇନଫର୍ମେସନ୍ ନାହିଁ। ତାଲିବାନ ଯାହାକୁ ମାନେ ପାକିସ୍ତାନରେ ସେମାନେ ଟ୍ରେନିଂ ନେଇଥିଲେ 1980sରେ, ଯେତେବେଳେ ସୋଭିଏତ ଅକୁପେସନ୍ ଥିଲା, ଆଉ ଯେଉଁ ତାଲିବାନ ଆଜି ସେଠି ଅଛି, ରାଜ କରୁଛି, ତାଙ୍କର ଯେଉଁ TTP, Tehrik Taliban Pakistan, ସେମାନେ ଖାଇବର ପାଖତୁନଖ୍ୱାରେ ପାକିସ୍ତାନକୁ ଆର୍ମିକୁ ଆଟାକ୍ କରୁଛନ୍ତି। ତେଣୁ ଗୋଟେ ଆଡ଼ୁ ଦେଖିବାକୁ ଗଲେ ମାନେ ଶତ୍ରୁର ଶତ୍ରୁ ମିତ୍ର।
ପାକିସ୍ତାନ କ'ଣ ସତରେ ଦୁଇ ଫାଳ ହେଇଯାଇଛି ତାଙ୍କ ଭିତରେ?
ଦି ଫାଳଟା ଦେଖନ୍ତୁ, ତାଙ୍କର ଯେଉଁ ଭିତର ପରିସ୍ଥିତି, ଯଦି ପାକିସ୍ତାନ ଆର୍ମି ବିନା ରୋଡ଼ ଓପନିଂରେ ବାଲୁଚିସ୍ତାନ ପଶି ପାରୁନି, ତାମାନେ କେତେ ସାଂଘାତିକ ସମସ୍ୟା ସେଟା ଆପଣ ବୁଝିପାରୁଥିବେ। ଦି ଫାଳ ହେଇଯିବାର ପରିଣାମଟା ଆଗକୁ ଜଣାପଡ଼ିବ, ଯଦି ସେ ଯେଉଁ ବାଲୁଚିସ୍ତାନ ଡିକ୍ଲେୟାର କରିଛନ୍ତି, ଯଦି ସେ ଗଭର୍ଣ୍ଣମେଣ୍ଟକୁ ଅନ୍ୟ ଫରେନ୍ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ କରିବେ ଗୋଟେ ପଟ, ତାହେଲେ ଆମେ ଜାଣିବା ଯେ ଅଲଗା ହେଇଯାଇଛନ୍ତି। କିନ୍ତୁ ଆପଣ ଗୋଟେ ଜିନିଷ ଜାଣନ୍ତୁ ଯେ ବାଲୁଚିସ୍ତାନ ଯଦି ଅଲଗା ବି ହେଇଗଲା ଧରନ୍ତୁ, ତା ମାନେ ନୁହେଁ ଯେ ଇଣ୍ଡିଆ ଏଗେନଷ୍ଟ ଟେରୋରିଜିମ୍ ବନ୍ଦ ହେଇଯିବ। Pakistan Army Punjab based army, ଆଉ ପାକିସ୍ତାନ ଆର୍ମିର ପ୍ରଭୁତ୍ୱ ରହିଛି କାରଣ କାଶ୍ମୀର ଇସ୍ୟୁ ଅଛି। ତେଣୁ ଏ ଜିନିଷଟା ବାଲୁଚିସ୍ତାନ ଅଲଗା ହେଇଯାଉ, ଖାଇବର ପାଖତୁନଖ୍ୱା ଅଲଗା ହେଇଯାଉ, ତଥାପି ଏ ସମସ୍ୟାଟାର କୌଣସି ସମାଧାନ ନିୟର ଫ୍ୟୁଚରରେ ନାହିଁ।
ସମାଧାନ ନାହିଁ।
ଆଉ ତାର ଗୋଟେ ମାନେ ତେଣୁ ଆଗକୁ ବହୁତ ପ୍ରକାର ଜିନିଷ କରିବାର ଅଛି। ଆମର ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି, ଯେଉଁଟାକି ପ୍ରଥମେ ଜନସାଧାରଣ ଭାବୁଥିଲେ ଯେ କ'ଣ ଇଏ କ'ଣ ଓଭରନାଇଟ୍, ଆମର ତ ସେଠି ଡ୍ୟାମ୍ ନାହିଁ, ଆମର କେନାଲ ନାହିଁ, ସେ କ'ଣ କରିଦେବେ? ତାହେଲେ ଏଥିପାଇଁ କାହିଁ ଚିନ୍ତିତ ପାକିସ୍ତାନ? କିଛି ତ ସିରିୟସ୍ ପ୍ରୋବ୍ଲେମ୍ ହେଉଛି। ଏ ଇଣ୍ଡସ୍ ୱାଟର ଟ୍ରିଟିଟା ଆମେ ଯେଉଁ ଆବେନ୍ସରେ ରଖିଦେଇଛୁ, ତା ସହିତ କିଛି ତ ପରିସ୍ଥିତି ତାଙ୍କ ପାଇଁ ଅସୁବିଧା ହେଇଯାଇଛି। ତେଣୁ ଆମେ ଜନସାଧାରଣଙ୍କ ଯେଉଁ ମନରେ ଅଛି ଯେ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟିର କିଛି ଇଫେକ୍ଟ ପଡ଼ିବନି।
ଲୋକ କହୁଛନ୍ତି ସେଇଟା ଗୋଟେ ପ୍ରହସନ।
ପ୍ରହସନ ଯଦି, ତାହେଲେ ପାକିସ୍ତାନ କ'ଣ ପାଇଁ ଚିନ୍ତିତ ଅଛି? ସେମାନେ କାହିଁ ଲେଖୁଛନ୍ତି, ନା ନା ନା, ଆପଣ ଏଇଟା କରିପାରିବେନି, କାରଣ ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଟ୍ରିଟି, ୱାର୍ଲଡ ବ୍ୟାଙ୍କ ତତ୍ତ୍ୱାବଧାନରେ ଏ ଟ୍ରିଟି 1960ରେ ହେଇଥିଲା।
ସେ ପ୍ରୋଜେକ୍ଟ ଡ୍ୟାମ୍ ତ ବନେଇବା ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ ଲାଗିବ କହୁଛନ୍ତି।
କେତେ ଗୁଡ଼ାଏ କେନାଲ ଆଗରୁ 2016 ଠାରୁ ଏ ବିଷୟରେ ଜିନିଷ ଚାଲିଛି। 2016 ଯେତେବେଳେ ଉରି ଆଟାକ୍ ହେଲା, ସେତିକିବେଳେ ପ୍ରଥମ ଥର ସରକାର ଚିନ୍ତା କଲେ କି ଆମେ ଇଣ୍ଡସ୍ ୱାଟର ଟ୍ରିଟି କାହିଁକି ଦେଉଛୁ ତାଙ୍କୁ, 80% ୱାଟର ଆମର କାହିଁକି ତାକୁ ଦେଉଛୁ, ଯେତେବେଳେ ଆମର କାଶ୍ମୀର ଭ୍ୟାଲିରେ ହାଇଡ୍ରୋ ପାୱାରର ପ୍ରୋବ୍ଲେମ୍ ଅଛି, ଆମେ ପ୍ରୋଜେକ୍ଟ ନୂଆ ନେଇପାରୁନୁ କାରଣ ଇଣ୍ଡସ୍ ୱାଟର ଟ୍ରିଟି ଅଛି। କିନ୍ତୁ ସରକାରଙ୍କୁ ସେଇଟା କରିବା ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିଲା। ସେ ଗ୍ରାଉଣ୍ଡ ୱାର୍କ ଯେଉଁଟା, ସେଇଟା 2016ରୁ ଚାଲିଛି। ବହୁତ ଜିନିଷ ଲୋକଲୋଚନକୁ ଆସିନି, କାରଣ ସେ ପାଣି ଡାଇଭର୍ଟ ତ କରାହେଇନି। ଆଉ ଯାହାର ଇଣ୍ଟେଲିଜେନ୍ସଟା ପାକିସ୍ତାନ ପାଖରେ ବି ଥିବ, କାରଣ କାଶ୍ମୀରରେ ହେଉଛି, ତେଣୁ ତାଙ୍କୁ କାଶ୍ମୀରରେ କେଉଁ ଜିନିଷ କେଉଁଠି ହେଉଛି ତାକୁ ସବୁ ସେ ବିଷୟରେ ଖବର ଯାଉଛି, ତାଙ୍କର ପୁରା ନେଟୱାର୍କ ଅଛି। ସୋ ସେମାନେ ଜାଣିଛନ୍ତି, ସେ ସେଇଥିପାଇଁ ଆଜି ଚିନ୍ତିତ ଅଛନ୍ତି। ଇଣ୍ଡସ୍ ୱାଟର ଟ୍ରିଟି ଯଦି ଇକୋନୋମିକାଲି
ତାଙ୍କ ନେଟୱାର୍କଟା କ'ଣ ଏତେ ଷ୍ଟ୍ରଙ୍ଗ ବୋଲି ଆପଣ ଭାବୁଛନ୍ତି?
ତାଙ୍କ ନେଟୱାର୍କ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ ଅଛି।
ଜିହାଦୀ ଗୋଟେ ମେଣ୍ଟାଲିଟି ଯେଉଁଥିରେ କି ଆପଣଙ୍କ ଘରେ ଲୋକ କାମ କରୁଥିବେ, ସିଏ ଆପଣଙ୍କ ବିରୁଦ୍ଧରେ ଯିବେ, କାରଣ ଧର୍ମ। ଆଜି ଆପଣ କେଉଁଠି ବି ରିଆକ୍ସନ୍ ନିଅନ୍ତୁ, କାହାକୁ ପଚାରନ୍ତୁ ପବ୍ଲିକାଲି, କେହି ଗୋଟେ ପବ୍ଲିକାଲି କହୁଛନ୍ତି ଯେ ଭାରତ ଠିକ୍ କରିଛି ବୋଲି? ଏ ସମ୍ପ୍ରଦାୟର ଲୋକ ଡି ରାଡିକାଲାଇଜେସନ୍ କରିବାକୁ ପଡ଼ିବ। ମାନେ ମୁଁ କହୁନି ଯେ ଇସଲାମ ଏହା କହୁଛି ବୋଲି, କାରଣ ଇଣ୍ଡୋନେସିଆ ଆପଣ ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ମୁସଲିମ କଣ୍ଟ୍ରି ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ପ୍ରେସିଡେଣ୍ଟ ଏବେ ଜାନୁଆରୀ 26ରେ ଭାରତକୁ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ରିପବ୍ଲିକ୍ ଡେ ପରେଡ଼ରେ। ସେ କ'ଣ କହିଗଲେ ରାଷ୍ଟ୍ରପତି ଭବନରେ ତାଙ୍କୁ ଯେତେବେଳେ ବ୍ୟାଙ୍କୁଏଟ୍ ଦିଆହେଲା, ଡିନର ଦିଆହେଲା, ସେ କହିଲେ ଯେ ମୋର ଡିଏନ୍ଏରେ ଭାରତ ଅଛି, ମୁଁ ଡିଏନ୍ଏ ଟେଷ୍ଟିଂ କରିଥିଲି, ଡିଏନ୍ଏ ମ୍ୟାପିଂ କରିଥିଲି। ତେଣୁ ସେମାନେ କହୁଛନ୍ତି ଆମେ ଆମର ଆନସିଷ୍ଟରକୁ ଭୁଲିଯିବାନି।
ସେଇଟା ତ ନୱାଜ ସରିଫ ଯେତେବେଳେ ଥିଲେ, ଆଉ ତା ପୂର୍ବରୁ ଆମର President, Prime Minister of Pakistan also, ସେମାନେ ବି କହିଛନ୍ତି ଆମ ଡିଏନ୍ଏରେ ଇଣ୍ଡିଆ ରହିଛି। ସେମାନେ ବି ଭାରତୀୟ ମୂଳ ବାସିନ୍ଦା ଥିଲେ। ତା ସତ୍ତ୍ୱେ ମଧ୍ୟ ଯୁଦ୍ଧ କରୁଥିଲେ, ତା ସତ୍ତ୍ୱେ ମଧ୍ୟ ଟେରରିଷ୍ଟ ଆଟାକ୍ ହେଉଥିଲା।
ହଁ, ସେଇଥିପାଇଁ ଏଇ ଯେଉଁ
ତ ଆମେ କେତେ ଦୂର ସେମାନଙ୍କୁ ବିଶ୍ୱାସ କରିବା?
ବିଶ୍ୱାସ କରିବାର କୌଣସି ଖାସ୍ କାରଣ ମୋତେ ଦେଖାଯାଉନି।
ଭାରତରେ ଯେତେ ଇମାମ ଅଛନ୍ତି, ବଡ଼ ବଡ଼ ମସଜିଦର ଇମାମ ମାନେ ତାଙ୍କର ଯେଉଁ ବାଣୀ ରଖୁଛନ୍ତି, ସେମାନେ କହୁଛନ୍ତି ତାଙ୍କୁ ସବୁ ବନ୍ଧୁକରେ ଗୁଳି ମାରିକି ଉଡ଼େଇ ଦିଅ, ଆମେ ଚାହୁଁନୁ ସେଭଳିଆ ବନ୍ଧୁତା ରଖିବା ପାଇଁ। ସେମାନେ ଜୋର କିନା କହିପାରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଉଦାର ରହିଛେ ଆଜି ପର୍ଯ୍ୟନ୍ତ।
ସେଥିପାଇଁ ଆମର ଯେଉଁ
ଆମର କ'ଣ ଉଦ୍ଦେଶ୍ୟ କ'ଣ?
ସେ ବିଷୟରେ ଲୋକମତଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆମର ଆପଣ ଦେଖନ୍ତୁ, ଓଡ଼ିଶାରେ ବି ବହୁତ ପ୍ରକାର ଚର୍ଚ୍ଚା ହେଉଛି ଯେ ଆମେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରିବା। ଯଜ୍ଞ କଲେ ହେବନି।
କ୍ୟାଣ୍ଡେଲ ଯାତ୍ରା ବହୁତ କରୁଛନ୍ତି।
କ୍ୟାଣ୍ଡେଲ ଯାତ୍ରା ଆଉ ଯଜ୍ଞ କଲେ ହେବନି ଆଜ୍ଞା। ମହାଭାରତରେ ଭଗବାନ କାହା ପକ୍ଷରେ ଥିଲେ? ପାଣ୍ଡବଙ୍କ ପକ୍ଷରେ। ଯଦି ଭଗବାନ ତାଙ୍କ ସାଙ୍ଗରେ ଥିଲେ, ତାହେଲେ ଯୁଦ୍ଧ କାହିଁକି ହେଲା? ଯୁଦ୍ଧ କରିବାକୁ ପଡ଼ିବ। ଯଦି ଧର୍ମକୁ ବଞ୍ଚେଇବାର ଅଛି, ଧର୍ମକୁ ଏଷ୍ଟାବ୍ଲିଶ କରିବାର ଅଛି, ଯୁଦ୍ଧ କରିବାକୁ ପଡ଼ିବ।
ତେବେ ଆପଣଙ୍କ ମତରେ ଯୁଦ୍ଧଟା କରିବା ଉଚିତ ଥିଲା?
ଏଇ ଯେଉଁ ଆମେ ଆକ୍ସନ୍ ନେଲୁ, ସେଇଟା ବିଲକୁଲ ଉଚିତ ଥିଲା। ତାଙ୍କୁ କେବେ ଲାଗିବା କଥା ନୁହେଁ ଯେ ଆମେ କିଛି କରିଦେବୁ, ଆମର କିଛି ହେବନି, କାରଣ ଆମର ନ୍ୟୁକ୍ଲିୟର ପାୱାର ଅଛି, ଆଟମ୍ ବମ୍ ଅଛି। ତାଙ୍କ ମନ୍ତ୍ରୀମାନେ ତାଙ୍କର ନ୍ୟାସନାଲ୍ ଆସେମ୍ବଲିରେ ମାନେ ଖୁଲେଆମ କହୁଥିଲେ, ଲେକ୍ଚର ଦେଉଥିଲେ ଯେ ଆମେ ପ୍ରଥମେ first we will use nuclear weapon. It is not easy.
Very openly criticise
କରୁଥିଲେ। That nuclear bluff has been called. ସେଥିପାଇଁ ମୁଁ କହିଲି, ଆମର ଯେଉଁ ଯୁଦ୍ଧ ପାଇଁ ଯେଉଁ ଏମ୍ ଥିଲା, ଇଏ ଆମେ will hit their about 200 terrorists have been killed, 11 air bases have been destroyed. There has been a threat, ମାନେ ତାଙ୍କର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଉପରେ ଥ୍ରେଟ୍ ହେଲା ବୋଲି, କ୍ରେଡିବଲ୍ ଥ୍ରେଟ୍ ହେଲା ବୋଲି ଆମେରିକା ଜମ୍ପ କଲା।
ସେମାନେ ସିଜ୍ ଫାୟାର ନ କରିଥାନ୍ତୁ, ସେମାନେ ସିଜ୍ ଫାୟାର କରିବା ପାଇଁ ଏମାନଙ୍କୁ ବାଧ୍ୟ କରିଛନ୍ତି, ଯେଉଁଥିପାଇଁ ସେମାନେ 10 ତାରିଖ ଦିନ 3:30 ବେଳେ ପାକିସ୍ତାନ DGMO କ'ଣ ପାଇଁ କଲ୍ କଲେ? କିଛିଟା ପରିସ୍ଥିତି ଏମିତି ଜଟିଳ ହେଇଥିବ କି ତାଙ୍କୁ ଲାଗିଥିବ ଆକୁ ଆଉ ଏସ୍କାଲେଟ୍ କରିଲେ ହେଲା। ଆଉ ଯେଉଁ ସମୟରେ ବନ୍ଦ ହେଲା, ଆମେ 11ଟା ଏୟାରଫିଲ୍ଡକୁ ଆଟାକ୍ କଲା ପରେ ବନ୍ଦ ହେଇଛି, ତେଣୁ ଆମର ଅପର ହ୍ୟାଣ୍ଡ ରହିଲା। ଆଉ ଆମର ଯେଉଁ ଟେକ୍ନୋଲୋଜି ଆମେ ଡିସପ୍ଲେ କଲୁ ଆଜ୍ଞା, ସେଇଟା ଆଉ ଗୋଟେ ଜିନିଷ ଯେଉଁଟା ଜନସାଧାରଣ ଏ ବିଷୟରେ କେବେ ଭିତରେ ପଶିବେନି। ଆମ ବ୍ରାହ୍ମୋସ ମିଜାଇଲ୍ସ, ହୋମ୍ ଗ୍ରୋନ୍, 300 kilometre cruise missile, supersonic cruise missiles।
ଆମେ ଛୋଟବେଳୁ ଶୁଣୁଥିଲେ ସିଭିଲ୍ ଡିଫେନ୍ସ ଡିପାର୍ଟମେଣ୍ଟ ଥିଲା, ସିଭିଲ୍ ଡିଫେନ୍ସରେ ଆମେ ପିଲାମାନଙ୍କୁ ସବୁ ଭାଗ ନେବା ପାଇଁ କୁହାହେଉଥିଲା, ସ୍କାଉଟ୍ ଆଣ୍ଡ ଗାଇଡ଼ ରହୁଥିଲା, ବହୁତ କିଛି ରହୁଥିଲା। ବଟ୍ ହଠାତ୍ କିଛି ବର୍ଷ ହେଲା ବନ୍ଦ କରାଯାଇଥିଲା। ଏବେ ପୁଣି ସରକାର ତାକୁ କହିଲେଣି ସିଭିଲ୍ ଡିଫେନ୍ସକୁ ଆରମ୍ଭ କରିବା ପାଇଁ। ତାର ପୁଣି ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଯଦି ଦେଖିବେ, 1971 ପରଠାରୁ ସିଭିଲ୍ ଡିଫେନ୍ସର ଅଲ୍ ଇଣ୍ଡିଆ କେବେ କୌଣସି ପ୍ରକାର ରିହର୍ସାଲ୍ ହେଇନି 71 ପରେ। ଏଇଟା ଫର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ 7 ତାରିଖ ଦିନ ସେମାନେ 244ଟା ଡିଷ୍ଟ୍ରିକ୍ଟରେ ସିଭିଲ୍ ଡିଫେନ୍ସର ଡ୍ରିଲ୍ସ ରିହର୍ସାଲ୍ କଲେ।
କରିବା ଆଗରୁ ତ ପୁଣି ସିନ୍ଦୁର ଅପରେସନ କରିଦେଲେ।
ତା ପୂର୍ବରୁ ସିନ୍ଦୁର ଅପରେସନ୍ କରିଦେଲେ, କାରଣ ସେଇଟା ଗୋଟେ, ଏଇଟା ହେଉଛି ଡିସେପସନ୍।
କରିଦେଲେ।
ପାକିସ୍ତାନ ଭାବିଥିବ ଯେ ମାନେ ସିଭିଲ୍ ଡିଫେନ୍ସ କରୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି କରିବେ, ତାପରେ ଆଟାକ୍ କରିବେ।
ଆଟାକ୍ କରିବେ।
ତେଣୁ ସରକାର ଡିକ୍ଲେୟାର କଲେ ଯେ 7 ତାରିଖ ଦିନ ସିଭିଲ୍ ଡିଫେନ୍ସର ଏକ୍ସରସାଇଜ ହେବ। 6-7 ରାତିରେ ଆଟାକ୍ କଲେ, ଯେଉଁଠି ସେମାନେ ମାନେ ପ୍ରିପେୟାର୍ଡ ନଥିଲେ। ସେଇଟା ମୁଁ କହୁଛି, ଆମର ଟାଇମିଂ, ଆମର ଚଏସ୍ ଅଫ୍ ଟାର୍ଗେଟ୍ସ ମାନେ ବ୍ରିଲିଏଣ୍ଟ। ପୁରା ୱାର୍ଲଡ, ୱେଷ୍ଟର୍ଣ୍ଣ ୱାର୍ଲଡ ଷ୍ଟନ୍ଡ ଅଛି। କାରଣ ଦେଖନ୍ତୁ ଆଜ୍ଞା, ଚାଇନିଜ୍ର ଫ୍ରଣ୍ଟ ଲାଇନ୍ ଏୟାରକ୍ରାଫ୍ଟ ଥିଲା, HQ-9 air defence system ଥିଲା, JF-17 fighters ଥିଲା, ଆମେରିକାର F-16 combat aircraft ଥିଲା, ୱାର୍ଲଡର ବେଷ୍ଟ ନୋନ୍ ଡ୍ରୋନ୍ସ ଟର୍କିର ସେ ଭରପୁର ଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଆମେ ତାଙ୍କର ଏତେ ଟେରରିଷ୍ଟ ବେସେସ୍ ଆଉ ପରେ ଏୟାର ବେସେସ୍, ମିଲିଟାରୀ କ୍ୟାଣ୍ଟନମେଣ୍ଟସରେ ଆମେ ଆଟାକ୍ କରିପାରିଲୁ। ଆଉ ବିନା ଇଣ୍ଟରଫିୟରେନ୍ସରେ କୌଣସି ତାଙ୍କର ଏୟାର ଡିଫେନ୍ସ ଟୋଟାଲି ଇନଇଫେକ୍ଟିଭ ଥିଲା। ଆଉ ଆମର ଯେଉଁ ଆକାଶତୀର ଏୟାର ଡିଫେନ୍ସ ସିଷ୍ଟମ୍ ପୁରା ହୋମ୍ ଗ୍ରୋନ୍। ଆଉ କାହିଁ ସେମାନେ ତାକୁ ଡିଟେକ୍ଟ କରିପାରିଲେନି? କାରଣ ଆମେ ଇଣ୍ଡିଆନ୍ ନେଭିଗେସନ୍ ସିଷ୍ଟମ୍ ନାଭିକ୍ ତାକୁ ୟୁଜ୍ କରୁଛୁ ଆମର ସାଟେଲାଇଟ୍ସର। ଶୁଣ, ଏଥିରେ ଆମର ବହୁତ ସିଷ୍ଟମ୍ ନିଜର, ଆମର ଯେଉଁ home grown drones, swarm drones, ଆମର ଏୟାର ଡିଫେନ୍ସ ସିଷ୍ଟମ୍ସ, ଆକାଶତୀର, ଆକାଶ ମିଜାଇଲ୍, ଏୟାର ଡିଫେନ୍ସ ମିଜାଇଲ୍ ଏସବୁ।
ଆମର ଯଦି ଏତେ ଡ୍ରୋନ୍ସ ଉଡୁଛି, କ'ଣ ପାହଲଗାମ ବେଳେ ଉଡ଼େଇ ପାରିଲେନି?
ସେ ସିକ୍ୟୁରିଟି ଲ୍ୟାପ୍ସଟା ମୁଁ ଆର ପଡ଼କାଷ୍ଟରେ ବି କହିଥିଲି, ଏଇଟା ଗୋଟେ ସିକ୍ୟୁରିଟି ଲ୍ୟାପ୍ସ ଥିଲା, ଆଉ ସେଇଟା ସେଥିରେ କିଛି ସନ୍ଦେହ ନାହିଁ।
କହିଥିଲେ। ଏବେ ଡ୍ରୋନ୍ ଉଡ଼େଇବା କଣ୍ଟିନ୍ୟୁଟି ରହିଛି ନା?
ଏବେ ଭିଜିଲାନ୍ସଟା ବେଶୀ ବଢ଼ିବ।
ବଢ଼ିବ।
ତାପରେ କଥା ହେଲା, ଏଥିରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆର୍ମ ଫୋର୍ସେସ୍ ଆଜ୍ଞା, ଗୋଟେ ଜିନିଷ ମୁଁ ଆଉ ଗୋଟେ ଜାଗାରେ ଚର୍ଚ୍ଚା ହେଉଥିଲା, ସେମାନେ କହୁଥିଲେ ଯେ ଆର୍ମି ତ କାଶ୍ମୀରରେ ପ୍ରତି 5 ମିଟରରେ ଠିଆ ହେଇଛି କି ପ୍ରତି 7 ମିଟର ଠିଆ ହେଇଛି, କେମିତି ଆଟାକ୍ ହେଲା? ଆଜ୍ଞା, 2019 ଯେତେବେଳେ ଆମେ ଆର୍ଟିକଲ 370 ୱିଡ୍ର କରିଥିଲୁ, ଭ୍ୟାଲିରେ ନର୍ମାଲସି କରି ଆଣିବା ପାଇଁ ଆର୍ମି ସେଠୁ ବାହାରି ଯାଇଛି। ସେଠି CRP control ଅଛି, ଯେଉଁ ପାରାମିଲିଟାରୀ ଫୋର୍ସେସ୍ର ଡିପ୍ଲୟମେଣ୍ଟ ଅଛି। ଆଉ ବାକି ମୁଁ କହିଲି ସିକ୍ୟୁରିଟି ଲାପ୍ସ ତ ହେଇଥିଲା ଯେଉଁଠି ଆଟାକ୍ଟା ହେଲା, ଆଉ ଆମେ ତାକୁ ଅଣ୍ଡର ସର୍ଭେଲେନ୍ସ ୱାଚ୍ ରଖିନଥିଲୁ, ସେଠି କିଛି କ୍ୱିକ୍ ରିଆକ୍ସନ୍ ଟିମ୍ QRT ନଥିଲା। ତ ସେସବୁ ତ ମୁଁ କହିଛି, ଏସବୁ ବିଷୟରେ ସରକାର ନିଶ୍ଚୟ ପଦକ୍ଷେପ ନେଉଥିବେ, ଇନକ୍ୱାରି।
ସେମାନେ ତ ମନା କରୁଛନ୍ତି ତାଙ୍କ ଜାହାଜକୁ ଆମେ ଉଡ଼େଇନେ, କିଛି କରିନେ। ତାଙ୍କର ସେମାନେ କହୁଛନ୍ତି ଆଉ ସବୁ ମିଥ୍ୟା ଗୁଜବ ଚଲେଇଛନ୍ତି ପାକିସ୍ତାନ।
ସେମାନେ ଓପନଲି କହିଲେ ଯେ ଆମେ ତିନିଟା ଜାହାଜ ଡାଉନ୍ କରିଦେଇଛୁ। ଆଉ ଆମର ଯେମିତି ନ୍ୟୁଜ୍ ପେପର ଲାଇକ୍ ଦ ହିନ୍ଦୁ, ସିଏ ତାଙ୍କର ଟ୍ୱିଟ୍ କଲେ ଯେ ତିନିଟା ଜାହାଜ ଇଣ୍ଡିଆର ପାକିସ୍ତାନ ଖସେଇ ଦେଇଛି। ଚାଇନାର ଗ୍ଲୋବାଲ ଟାଇମ୍ସ ତାଙ୍କର ୱେବସାଇଟ୍ସ, ସେମାନେ କୋଟ୍ କରିଛନ୍ତି ହିନ୍ଦୁର ଟ୍ୱିଟ୍କୁ ଆଣ୍ଡ ସେଥିରେ ଲେଖିଛନ୍ତି "The Hindu quoting government sources"। ତାମାନେ ସେମାନେ ତାକୁ ଗୋଟେ ଅଥରିଟେଟିଭ୍, ଏଇ ଯେଉଁ ନାରେଟିଭ୍ ୱାର୍ ହେଉଛି, ସେଥିରେ ତାକୁ ଗୋଟେ ଅଥରିଟି ଦେବା ପାଇଁ ସେମାନେ କହୁଛନ୍ତି ହିନ୍ଦୁ ଗଭର୍ଣ୍ଣମେଣ୍ଟ ସୋର୍ସେସ୍ରୁ କହିଛି ଯେ ତିନିଟା ଜାହାଜ ପାକିସ୍ତାନ। ଯେତେବେଳେ ଆମର ଜାହାଜ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କ୍ରସ୍ କରିନି, ତେଣୁ ଡଗ୍ ଫାଇଟ୍ କେଉଁଠି ହେଇଛି? ତେଣୁ ବାଲାକୋଟ ଷ୍ଟ୍ରାଇକ୍ରେ ଅଭିନନ୍ଦନକୁ କ୍ୟାପଚର୍ କରିଥିଲେ, ଆମ ଏୟାରକ୍ରାଫ୍ଟ ଯାଇଥିଲା, ଆଜି କାହିଁ? ଆଉ ଆମର DG Indian air force ପୁରା ପରିଷ୍କାର ଭାବେ କହିଲେ, ଆମର ସବୁ ପାଇଲଟ ତାଙ୍କ ନିଜ ଘରକୁ ବାପସ ଆସିଛନ୍ତି, ଫେରି ଯାଇଛନ୍ତି। ଆଉ ବାକି ଯୁଦ୍ଧରେ ଲସେସ୍ ହେବନି ବୋଲି କିଏ ସେ କହୁଛି?
ଗ୍ୟାରେଣ୍ଟି ଦେଇ ହବନି।
ନା, ଯୁଦ୍ଧରେ ତ ଲସ୍, ପାଣ୍ଡବଙ୍କର ଲୋକ ମରିନଥିଲେ? ଭଗବାନ ଯାହାଙ୍କ ପକ୍ଷରୁ ଲଢ଼ୁଥିଲେ, ତାଙ୍କର ବି ତ ବହୁତ କ୍ଷତି ହେଇଥିଲା।
କ୍ଷତି।
ବହୁତ ଲୋକ ମରିଥିଲେ। ଯୁଦ୍ଧ ମାନେ ଲୋକ ମରିବେ, ଭଗବାନ ସାଙ୍ଗରେ ଥିଲେ ବି ଲୋକ ମରିବେ।
ତ ଆମେ କ'ଣ ଭାବୁଛନ୍ତି ଆଗକୁ ପ୍ରିପେୟାର୍ଡ ହେଇକି ରହିଥିବା?
ଆମକୁ ଏଇ ବର୍ତ୍ତମାନ ସେ ଭିଜିଲାନ୍ସ କହନ୍ତି, vigilance is the price you have to pay for freedom. ଆମେ ବେଶୀ ଆଲର୍ଟ ରହିବା, ଆମର କମ୍ୟୁନିଟିଜ୍କୁ ବେଶୀ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯେଉଁମାନେ ଦେଶ ବିରୋଧୀ, ଧର୍ମ ବିରୋଧୀ କାମ କରୁଛନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି, ବିଭିନ୍ନ ପ୍ରକାର କମେଣ୍ଟସ୍ କରୁଛନ୍ତି, ସେଟାକୁ ଆମେ ନୋଟିସ୍ କରିକି ତାକୁ କେମିତି ଖଣ୍ଡନ କରିହେବ ସେଇଟା ଦେଖିବା। ଆଉ ଶାନ୍ତି କେବଳ ପ୍ରତିଷ୍ଠା ହେଇପାରିବ ଶକ୍ତି ଯଦି ରହିବ। ପ୍ରାଇମ୍ ମିନିଷ୍ଟର ବି କହିଛନ୍ତି।
ସେ ପାୱାରଫୁଲ ସମୟ କେବେ ଆସିବ?
ଆମେ ପାୱାରଫୁଲ ବୋଲି ପୁରା ଦୁନିଆ ସାମ୍ନାରେ ଏଇ 4 ଦିନରେ ଆମେ ଆକ୍ଚୁଆଲି ଏଷ୍ଟାବ୍ଲିଶ କରିଦେଲୁ ଆଜ୍ଞା।
ଆମେ ତ
ଏଇଟା ନା, ଆମେ ଏଷ୍ଟାବ୍ଲିଶ କରିଦେଲୁ ନା, ଏଷ୍ଟାବ୍ଲିଶ କରିଦେଲୁ।
Establish କରିବା ପୂର୍ବରୁ ତ ବନ୍ଦ ହେଇଗଲା ନା।
କେବେ ଏମିତି ହେଇନି ଯେ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍କୁ, ନ୍ୟୁକ୍ଲିୟର ଷ୍ଟେଟ୍ର 11ଟା ଏୟାରଫିଲ୍ଡକୁ ଆଟାକ୍ କରିକି ଡ୍ୟାମେଜ୍ କରାହେଇଛି। Pakistan is a nuclear power state. ଏଇଟା କେବେ ହେଇନି, ଏପର୍ଯ୍ୟନ୍ତ ଦୁନିଆରେ ହେଇନି। ନହେଲେ ନର୍ଥ କୋରିଆରେ, ଆମେରିକା କହୁଛି ନର୍ଥ କୋରିଆ ରୋଗ ଷ୍ଟେଟ୍ ଅଛି, ତାଙ୍କର ନ୍ୟୁକ୍ଲିୟର ୱେପନ୍ସ ଅଛି, ସେଠି କାହିଁକି ଆଟାକ୍ କରିନାହାନ୍ତି? କାରଣ ଡର ଅଛି, ସେମାନେ ଗୋଟେ ନ୍ୟୁକ୍ଲିୟର ଗୋଟେ ମିଜାଇଲ୍ ଫାୟାର କରିଦେବେ ଆମେରିକାରେ ଯେଉଁ ଟୋକିଓ ଉପରେ, ଡର ଅଛି ନା। କିନ୍ତୁ ଆମେ ପ୍ରୁଭ୍ କଲୁ ୱିଥ୍ ଆମର ସିଷ୍ଟମ୍ସ, ଆମର ଇଣ୍ଟେଲିଜେନ୍ସ, ଆମର ଏୟାର ଡିଫେନ୍ସ, ଆମର ଇଲେକ୍ଟ୍ରୋନିକ୍, ଆମେ ସପ୍ରେସ୍ କରିଥିଲୁ, ତାଙ୍କର ଜାମ୍ କରିଥିଲୁ। 27-28 ମିନିଟ୍ ପୁରା ମାନେ ଅପରେସନ୍ ଆମେ କଲୁ, ମିଜାଇଲ୍ସ ଫାୟାର କଲୁ, କୌଣସି ମିଜାଇଲ୍ ଇଣ୍ଟରସେପ୍ଟ ହେଇପାରିଲାନି। କାହିଁକି? ସୋ ଆମର ସୁପରିୟରିଟି ଆମେ ପ୍ରୁଭ୍ କରିଦେଲୁ ବର୍ତ୍ତମାନ। କିନ୍ତୁ ତା ମାନେ ନୁହେଁ ଯେ ଆମେ ରେଷ୍ଟ କରିବା। ବର୍ତ୍ତମାନ ତାକୁ ଉପରେ ଆଉ ଧ୍ୟାନ ଦେବାକୁ ପଡ଼ିବ। ସ୍ପେସିଫିକାଲି ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଆମର ଯେମିତି like low earth orbit, space ଉପରେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଚାଇନାର ପ୍ରାୟ 14,000 ଲିଓ ସାଟେଲାଇଟ୍ସ କହନ୍ତି, ଲୋ ଅର୍ଥ ଅର୍ବିଟ୍ ସାଟେଲାଇଟ୍ସ, ତାଙ୍କର 14,000 ଖଣ୍ଡେ ଅଛି। ଆମେରିକାର ପ୍ରାୟ 30,000 32,000 ସାଟେଲାଇଟ୍ସ ଅଛି। ଆମକୁ ସେଥିରେ ଇନଭେଷ୍ଟ କରିବାକୁ ପଡ଼ିବ ଆହୁରି। ଆମେ ଅଲରେଡ଼ି କିଛିଟା ସୀମିତ ଭାବରେ କରିଛୁ, ଯେଉଁଥିପାଇଁ କି ଆମର ନାଭିଗେସନ୍ ସିଷ୍ଟମ୍, ଆମେ GPS use କରୁନି। ଆପଣ GPS ଯେମିତି ୟୁଜ୍ କରିବେ, ସେମିତି ଆପଣଙ୍କ ସବୁ ମୁଭମେଣ୍ଟ ଆମେରିକାକୁ ଜଣାପଡ଼ିବ, ଆଉ ଆମେରିକା ଯାହା ସହିତ ଇଣ୍ଟେଲିଜେନ୍ସ ସେୟାର କରୁଛି ତାଙ୍କୁ ଜଣାପଡ଼ିବ, ତେଣୁ ପାକିସ୍ତାନକୁ ଜଣାପଡ଼ିବ। ତେଣୁ ସେମାନେ ଆପଣଙ୍କର ସିଷ୍ଟମ୍ସରେ ଇଣ୍ଟରଫେୟାର କରିପାରିବେ ଆଉ ପାକିସ୍ତାନକୁ ଆଲର୍ଟ କରିପାରିବେ। ସେଥିପାଇଁ ଆମେ ନାଭିକ୍ ସିଷ୍ଟମ୍ ୟୁଜ୍ କରିଥିଲୁ ଆକାଶତୀରରେ। ତେଣୁ ଆମର ଯେଉଁ ଟେକ୍ନୋଲୋଜିକାଲ ଆମେ ମାନେ ଗୋଟେ ଆରାଇଭାଲ୍ ଗୋଟେ ହୁଏ, ଏ ନାଇଁ କି ଆମେ ଗୋଟେ ଏମିତି ଗର୍ବ କରିବା କି ଆମେ ୱାର୍ଲଡର ସବୁଠୁ ମୋଷ୍ଟ ପାୱାରଫୁଲ୍ ଇନୋଭେଟିଭ୍ ଆର୍ମି। କିନ୍ତୁ ଦେଖନ୍ତୁ, 4 ଦିନ ଯୁଦ୍ଧରେ ଆମର ମିଲିଟାରୀ ସୁପରିୟରିଟି ଆମେ ଏଷ୍ଟାବ୍ଲିଶ କଲୁ, ଯେଉଁଥିରେ କି ଗୋଟେ ଦେଶ ପାକିସ୍ତାନ, ଯାହାକୁ ଚାଇନା ଆଉ ଆମେରିକା ଆଉ ଟର୍କି ତିନିଟା ଏକ ମାନେ ଫ୍ରଣ୍ଟ ଲାଇନ୍, ମାନେ ଯେଉଁମାନେ ମିଲିଟାରୀ ପାୱାର୍ସ, ସେମାନେ ଇକ୍ୱିପମେଣ୍ଟ ଦେଇଛନ୍ତି, ଆମେ ତା ବିରୁଦ୍ଧରେ ଲଢ଼େଇ କଲୁ।
ଯୁଦ୍ଧ ହବାର ଏତେ ଦିନ ସରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏୟାରପୋର୍ଟ ପ୍ରାୟ ସବୁ ବନ୍ଦ ଅଛି। ଆପଣ ମେଜର ଏୟାରପୋର୍ଟ ଦେଖିବେ, ପ୍ରାୟ ସବୁ ବନ୍ଦ କରିକି ରଖିଛନ୍ତି।
ଟିକେ ବର୍ଡର ଏରିଆରେ କେତେଟା airport ବନ୍ଦ ଅଛି।
ଆପଣ କାହିଁ କ'ଣ feel କରୁଛନ୍ତି?
ପ୍ରାୟ କେତେ ଗୁଡ଼ାକ ଅପରେସନ ରିଜ୍ୟୁମ୍ ହେଲାଣି।
ଏବେ ବି ଆଶଙ୍କା ରହିଛି ଆହୁରି?
ଟିକେ ଆଶଙ୍କା ରହିଛି, କାରଣ ଆପଣ ଦେଖନ୍ତୁ, ସିଜ୍ ଫାୟାର ପରେ ବି ଆଟାକ୍ ହେଇଛି ମଝିରେ ମଝିରେ। ଲାଇନ୍ ଅଫ୍ କଣ୍ଟ୍ରୋଲରେ କେବେ ବି ପୁରା ଶାନ୍ତ ପରିସ୍ଥିତି ରହିନାହିଁ, ତେଣୁ କେବେ ବି ଆଟାକ୍ ହେବ। ତେଣୁ ଆମକୁ ସେଥିପାଇଁ ବେଶୀ ଆଲର୍ଟ ରହିବାକୁ ପଡ଼ିବ। ନର୍ମାଲସି ଆସିବା ପାଇଁ ସମୟ ଲାଗିବ।
ସେ ସମୟଟାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଯେମିତି କହିଲି ଯେ ଟେରରିଜିମ୍ ତ ଗୋଟେ ଜିନିଷ, ଗୋଟେ ପ୍ରକାର ବିମାରୀ କହିବାକୁ ଗଲେ ହେବ, ଯେଉଁଟାକି ସବୁବେଳେ ସେଥିପାଇଁ ଆମକୁ କାମ କରିବାକୁ ପଡ଼ିବ, ସରକାର ଆଉ ଜନତା।
ଯେମିତି ଭାରତରେ ନକ୍ସଲ ଅଛି, ଆଉ ସେଇ ଅବସ୍ଥା ଆଉ।
ନକ୍ସଲ ତ ଗୋଟେ ପ୍ରକାର ସୀମିତ ଅଛି, ସୀମିତ ଜାଗାରେ ଆଉ ପ୍ରାୟ କଣ୍ଟ୍ରୋଲରେ ଆସିଛି। କିନ୍ତୁ ଯେଉଁ ଇସଲାମିକ୍ ଫଣ୍ଡାମେଣ୍ଟାଲିଜିମ୍ ଆଉ ଏ ଯେଉଁ ଜିହାଦ, ଏଇଟା ଗୋଟେ ଗ୍ଲୋବାଲ ଫିନୋମେନା। ଆମର ପାଶ୍ଚାତ୍ୟ ଦେଶମାନେ ଏପର୍ଯ୍ୟନ୍ତ ତାକୁ ଓପନଲି ଆଡ଼ମିଟ୍ କରୁନାହାନ୍ତି, କିନ୍ତୁ ଇଣ୍ଡିଆ ଫେସ୍ କରୁଛି, ଇସ୍ରାଏଲ ଫେସ୍ କରୁଛି। ତେଣୁ ଆମେ କ୍ଲୋଜ୍ କୋଅପରେସନ୍ କରୁଛୁ। ତେଣୁ ଆଗକୁ ଆମେ ଆହୁରି କୋଅପରେସନ୍ କରିବା ଆଉ ନିଜ ଦେଶକୁ ଆଉ ଷ୍ଟ୍ରଙ୍ଗ କରିବା। ଆଉ କେମିତି ଷ୍ଟ୍ରଙ୍ଗ ହେବ? ଆମେ ଇକୋନୋମିକାଲି ଆମେ you have to work hard, technologically you have to make advancement, ସ୍ପେସ୍ରେ ଆମକୁ ବେଶୀ ଇନଭେଷ୍ଟ କରିବାକୁ ପଡ଼ିବ।
ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଜନସାଧାରଣ ଏ ବିଷୟରେ ଜାଗୃତ ରହିବା।
ଜନସାଧାରଣଙ୍କୁ ଆପଣ କ'ଣ ଜାଗୃତ କେମିତି କରିବେ, କ'ଣ କେଉଁ ଟାଇପ୍ର କଲେ?
ଜନସାଧାରଣଙ୍କ ମତାମତ ଡିପେଣ୍ଡ କରୁଛି ଯେ ତାଙ୍କୁ ଯେଉଁ ସୋସିଆଲ ମିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍। ଆଉ ସୋସିଆଲ ମିଡ଼ିଆରେ ମୁଁ କହିବି ଯେ ଆମେ ଏପର୍ଯ୍ୟନ୍ତ ବି ଆମେ ତା ଦେହରେ ବହୁତ କରିବାର ଅଛି କାମ।
ଯିଏ ପାଇଲା ଯାହା ପୋଷ୍ଟିଂ
ଯାହା ପାଇଲା ପୋଷ୍ଟିଂ କଲା। ଆଉ ଏଥିରେ ବହୁତ ପ୍ରକାର ଭୁଲ
ତଥ୍ୟ
ତଥ୍ୟ ଖୁବ୍ ଜୋରରେ ଚାଲିଛି। ଆପଣ ବିଶ୍ୱାସ କରିବେନି, ତାଙ୍କର ନଜମ ସେଠୀ, ଭେରି ରେସ୍ପେକ୍ଟେଡ୍ ଏଡିଟର ପାକିସ୍ତାନର, ସେ କହିଲେ ଯେ ପହଲଗାମ ହେଉଛି ଫଲ୍ସ ଫ୍ଲାଗ ଆଟାକ୍, ମାନେ ଇଣ୍ଡିଆ ଷ୍ଟେଜ୍ କରିଛି।
କନ୍ସପିରେସି।
ହଁ, କନ୍ସପିରେସି। ସେଇଟା ବି ଚାଲିଲା ମିଡ଼ିଆରେ। ଏମିତି ବି ବାହାରିଲା 2-3 ଦିନ ତଳେ ଯେ Indian Air Force chief, Sikh gentleman, ଯେ ତାକୁ ଚାରିଜଣ ହିନ୍ଦୁ ଅଫିସର ମିଶିକି ଏୟାରଫୋର୍ସ ହେଡ଼କ୍ୱାର୍ଟରରେ ତାଙ୍କୁ ବାଡ଼େଇ ପିଟା କରିଛନ୍ତି। ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ ଭୁଆଁ ବୁଲିବା ପାଇଁ ବିଭିନ୍ନ ପ୍ରକାର ଚାଲିଛି। ତେଣୁ ଏସବୁ ବିଷୟରେ ଆମକୁ ଆଲର୍ଟ ରହିବାକୁ ପଡ଼ିବ।
ସେ କାମ କେତେ ବର୍ଷ ଆଉ ଲାଗିବ?
ସୋସିଆଲ ମିଡ଼ିଆ ଗୋଟେ ଜିନିଷ ଯେଉଁଟାକି ଲାଷ୍ଟ 20 ଇୟର୍ସ ମାନେ ହେଲା ବେଶୀ।
ପରିସମାପ୍ତି କେବେ ଘଟିବ, ସେଇଟା ହେଲା ବଡ଼ କୋଶ୍ଚିନ୍ ମାର୍କ ସମସ୍ତଙ୍କ ମନ ଭିତରେ ରହିଛି। ଆପଣ ତ ଏତେ ବର୍ଷ ଆର୍ମିରେ 37 ବର୍ଷ ରହିଥିଲେ, ଏ ପରିସମାପ୍ତି କେବେ ଘଟିବ? ଆମେ ତ ଟିକେ ଶାନ୍ତିରେ ରହିବା ପାଇଁ ଚିନ୍ତା କରିବା।
ଆଜ୍ଞା, ସିଭିଲାଇଜେସନାଲ ୱାର୍ ଯେଉଁଟା, ସେଇଟା ଟାଇମ୍ ଇମେମୋରିଆଲ ଚାଲି ଆସିଛି। ଯୁଦ୍ଧ ପୃଥିବୀରୁ କେବେ ବିଲୁପ୍ତ ହେଇଯିବ, ଏ ପ୍ରଶ୍ନର ଉତ୍ତରଟା କିଏ ଦେଇପାରିବ? ତେଣୁ ଯୁଦ୍ଧ ଚାଲି ରହିବ। ଯୁଦ୍ଧ ଗୋଟେ ରିଆଲିଟି, ଏଇଟା ପାର୍ଟ ଅଫ୍ ଲାଇଫ୍।
ନିଶ୍ଚିତ ଭାବରେ ଯୁଦ୍ଧ ଗୋଟେ ରିଏଲିଟି। ଆଜି ଆମେ ଜେନେରାଲ ଅତନୁ ପଟ୍ଟନାୟକଙ୍କ ମୁହଁରୁ ବହୁତ ଖୋଲା କଥା ଶୁଣିଲେ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ପୁଣି ଥରେ ଆମେ ଆଉ ଥରେ ଦରକାର ପଡ଼ିଲେ ଏଇ ଏପିସୋଡ଼କୁ କଣ୍ଟିନ୍ୟୁଟି ରଖିବା। ବଟ୍ ଏଇଟା ଗୋଟେ ଜାଣିବା ଜିନିଷ, ସମସ୍ତେ ଜାଣିବା ଦରକାର। ଆମେ ଭାରତବାସୀ ହେଇ ଆମେ ବହୁତ ଜିନିଷ, ବହୁତ ତଥ୍ୟ ଜାଣିପାରୁନେ। ଆମେ ମନ ଭିତରେ ବହୁତ ଭାବନା ରହୁଛି, କେତେବେଳେ କାଳେ ଆଟାକ୍ ହେଇଯିବ, ପୁଣି ଅପରେସନ୍ ସିନ୍ଦୁର କରିଛନ୍ତି, ଫ୍ଲାଇଟ୍ ବନ୍ଦ ହେଇଗଲା, ଆଉ ଯାଅନି, ଆଉ ଆଗକୁ ବଢ଼ିବାନି, ଏ ଜିନିଷ ମନ ଭିତରେ ବହୁତ ଧାରଣା ରହୁଛି। ତେଣୁକରି ଯାହା ବି ହଉ, ଆପଣ ଆଜି ଆମର ପଡ଼କାଷ୍ଟକୁ ଆସିଥିବାରୁ ମୁଁ ଆମର ଅନୁଷ୍ଠାନ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।